ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 835ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟର ଫିଡର ବିଦ୍ୟାଳୟ ଭାବେ କାର୍ଯ୍ୟ କରିବ। ପ୍ରତି ବିଦ୍ୟାଳୟ ପାଇଁ ସର୍ବାଧିକ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ହୋଇଛି। 100ରୁ ଅଧିକ ଛାତ୍ରଛାତ୍ରୀ, 2 ଏକରରୁ ଅଧିକ ଜମି, ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଥିବା ବିଦ୍ୟାଳୟଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ନିର୍ମାଣ କରାଯିବ। ଭୌଗୋଳିକ ଅବସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତି ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ ହେବ ବୋଲି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମର ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ଦିଗକୁ ଗୁରୁତ୍ୱ ଦିଆଯାଇ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରେ ଜାତୀୟ ସ୍ତରୀୟ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ଛାତ୍ରଛାତ୍ରୀଙ୍କ ଯିବା ଆସିବା ସୁବିଧା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ପିଲାଙ୍କ ଯିବା ଆସିବା ପାଇଁ ମାଗଣାରେ ପରିବହନ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପର୍ଯ୍ୟାପ୍ତ ଜମି ଥିବା ବିଦ୍ୟାଳୟଗୁଡ଼ିକୁ ଚୟନ କରାଯାଇ ଭବିଷ୍ୟତରେ ହାଇସ୍କୁଲ ସ୍ତରକୁ ଉନ୍ନତିକରଣ କରିବାକୁ ସ୍ଥିର ହୋଇଛି। ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଶିକ୍ଷା ଫଳାଫଳକୁ ଉନ୍ନତ କରିବା ଏବଂ ଶିକ୍ଷକ ଚୟନ ପ୍ରକ୍ରିୟାରେ ଉନ୍ନତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ସଚିବ ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭିତ୍ତିଭୂମିରେ ଉନ୍ନତି ଆଣିବା, ଆଧୁନିକ ଶିକ୍ଷାଦାନ ପଦ୍ଧତି ଗ୍ରହଣ, ଅଭିଭାବକ, ପୂର୍ବତନ ଛାତ୍ର ଓ ସ୍ଥାନୀୟ ଅଂଶୀଦାରଙ୍କ ସମ୍ପୃକ୍ତିକୁ ପ୍ରୋତ୍ସାହିତ କରିବା ସହ ଜାତୀୟ ଶିକ୍ଷାନୀତି 2020 ସହ ସମନ୍ୱୟ ରଖି ତୃତୀୟ ଶ୍ରେଣୀ ସୁଦ୍ଧା ମୌଳିକ ଶିକ୍ଷାଗତ ଦକ୍ଷତା ହାସଲ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏହି ବିଦ୍ୟାଳୟଗୁଡ଼ିକରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଓ ଗଣିତ ଶିକ୍ଷା ସହ ବୃତ୍ତିଗତ ଦକ୍ଷତା, ଅଭିଜ୍ଞତାମୂଳକ ଶିକ୍ଷା ସମେତ ବହୁବିଧ ଶିକ୍ଷାକୁ ପ୍ରାଧାନ୍ୟ ଦେବା, ସୃଜନଶୀଳତା, ସମାଲୋଚନାମୂଳକ ଚିନ୍ତାଧାରା ଏବଂ ଜୀବନ କୌଶଳକୁ ଉତ୍ସାହିତ କରିବାକୁ ଆଲୋଚନା ହୋଇଛି। କିଭଳି ଭାବରେ ବିଦ୍ୟାଳୟଗୁଡ଼ିକ ପ୍ରତି ପଞ୍ଚାୟତରେ କାର୍ଯ୍ୟ କରିବ ଏବଂ ଏହାର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଇ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଆଧାରରେ ପ୍ରାଥମିକ ପର୍ଯ୍ୟାୟରେ 835ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତକରଣ କରିବା ପାଇଁ ଓଡ଼ିଶା ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାର ଆଧାରରେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ପ୍ରତି ପଞ୍ଚାୟତରେ ଏ ବିଦ୍ୟାଳୟ ସ୍ଥାପନ କରାଯିବ। ମୋଟ 835ଟି ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବିଦ୍ୟାଳୟଗୁଡ଼ିକ ହାଇସ୍କୁଲର ଫିଡର ବିଦ୍ୟାଳୟ ଭାବରେ କାର୍ଯ୍ୟ କରିବ। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଅଛନ୍ତି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ କମିଟିର ଯିଏକି ହେଉଛନ୍ତି ପ୍ରଭାରୀ ତଥା ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ପୂର୍ବତନ କ୍ଲଷ୍ଟର ରିସୋର୍ସ ସେଣ୍ଟର କୋର୍ଡିନେଟର ବା ସିଆରସିସି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନମୋହନ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ନିଷ୍ପତ୍ତି ନେଇଥିଲେ ଆପଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି, ଯାହାକି ମ୍ୟାନିଫେଷ୍ଟୋ କମିଟିରେ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଆଧାର କରି ମ୍ୟାନିଫେଷ୍ଟୋ ମଧ୍ୟ ପ୍ରକାଶ ପାଇଥିଲା, ଏହାରି ଆଧାରରେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରାଥମିକ ପର୍ଯ୍ୟାୟରେ 835ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବେ। ଲକ୍ଷ୍ୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବ ଏବଂ ଏହା ହାଇସ୍କୁଲର ଫିଡର ସ୍କୁଲ ଭାବେ କାର୍ଯ୍ୟ କରିବ, ଯାହାକୁ କି ପ୍ରଥମରୁ ହିଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ବାସ୍ତବରେ ଏ ସ୍କୁଲର କାର୍ଯ୍ୟକାରିତା କିଭଳି ରହିବ, ବାସ୍ତବ ରୂପ କେମିତି ନେବ ଆପଣ ଭାବୁଛନ୍ତି?
ଆମେ ଶିକ୍ଷା ବିଭାଗରେ, ବିଶେଷ କରି ପ୍ରାଥମିକ ଶିକ୍ଷା ବିଭାଗରେ ସମ୍ପୂର୍ଣ୍ଣ ରୂପେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। କାରଣ ଯଦି ସ୍କୁଲ ଶିକ୍ଷା, ଗଣଶିକ୍ଷା ଯଦି ଉନ୍ନତ ନ ହୁଏ, ସେଇ ପିଲାମାନେ ଯାଇକରି +2 ଲେଭେଲରେ ବା ଇଏ +3 ଲେଭେଲରେ ବା ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ସେମାନେ କ'ଣ କରିବେ, ଯଦି ତାଙ୍କର ପ୍ରାଥମିକ ଶିକ୍ଷାଠାରୁ କ୍ଲାସ୍ 10 ପର୍ଯ୍ୟନ୍ତ ବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ପଳାଇ ଆସିଛି ବର୍ତ୍ତମାନ +2 ମଧ୍ୟ, ଏଇ ଯେଉଁ ଶିକ୍ଷା ଗୁଡ଼ିକ ଯଦି ତାଙ୍କର ମଜବୁତ ନ ହୁଏ, ସଶକ୍ତ ନ ହୁଏ ଏବଂ ସେମାନଙ୍କର ପ୍ରକୃତରେ ଯଦି ବିକାଶ ନ ହୁଏ, ତାହେଲେ ସେମାନେ ନିଶ୍ଚିତ ଭାବେ ତାଙ୍କର ଫର୍ଦର ଯେଉଁ ହାୟର ଷ୍ଟଡ଼ିଜକୁ ସେମାନେ ଯିବେ, ସେମାନେ ଯଥୋଚିତ ଉନ୍ନତି କରିପାରିବେ ନାହିଁ। ତେଣୁ ଆମେ ମାଗାଜିନ୍ ଇଏ ଆମର ଇଏରେ ଆଜେଣ୍ଡାରେ ୟାକୁ ପ୍ରାଥମିକତା ଦେଇଥିଲୁ ଏବଂ ସେଇ ଆଜେଣ୍ଡା ଅନୁସାରେ ସରକାର କାର୍ଯ୍ୟ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ମିଟିଂରେ ମଧ୍ୟ ଯେତେବେଳେ ନିଜେ ଚିଫ୍ ମିନିଷ୍ଟର ଏକଥା ସ୍ୱୀକାର କରିଛନ୍ତି ଗୋଟେ ମିଟିଂରେ ଯେ ସେ ଅଫିସରମାନଙ୍କୁ ପଚାରୁଛନ୍ତି ଯେ କେତେଜଣ ଆମର ପାର୍ଟିର ମ୍ୟାନିଫେଷ୍ଟୋ ପଢ଼ିଛ, ହାତ ଟେକ। ସେମାନେ ହାତ ଟେକୁଥିଲେ। ଏବେ ପ୍ରଥମେ ପ୍ରଥମେ ତ କେହି ହାତ ଟେକୁନଥିଲେ, ପଢ଼ିନଥିଲେ, ଏବେ ସମସ୍ତେ ହାତ ଟେକୁଛନ୍ତି। ତେଣୁ ସେ ଖୁସି ବ୍ୟକ୍ତ କରିଥିଲେ, କାରଣ ସରକାରଟା ଚାଲିବ, ତାର ଯେଉଁ ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତି ପୂରଣ କରିବ। ସେ ପ୍ରତିଶ୍ରୁତି ଉପରେ ଆମେ ଗୁରୁତ୍ୱ ଦେଉଛୁ। ସେ ପ୍ରତିଶ୍ରୁତିଟା ହେଲା, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଯେଉଁ ସ୍କୁଲ ଶିକ୍ଷା ବ୍ୟବସ୍ଥାଟା ଏକରକମ ଭୁଷୁଡ଼ି ପଡ଼ିଛି ଏବଂ ଓଡ଼ିଶାରେ ମଧ୍ୟ ତା ତଦ୍ରୂପ ସେଇ ଅବସ୍ଥା। ତେଣୁ ଏହାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଦରକାର, ଏଥିରେ କିଛି ନିୟମ କାନୁନର ମଧ୍ୟ ପରିବର୍ତ୍ତନ ଦରକାର। ତେଣୁ କାଲି ସେ କଥା କରାଯାଇଛି। ଆମେ ନିଷ୍ପତ୍ତି ନେଇଛୁ, ଆମ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲେଖିଥିଲୁ ଯେ ପ୍ରତି ପଞ୍ଚାୟତରେ ଗୋଟେ ଆଦର୍ଶ ବିଦ୍ୟାଳୟ ଆମେ ଖୋଲିବୁ। ଆମର ବର୍ତ୍ତମାନ ତ 6798 ଅଛି, କିନ୍ତୁ ଖୁବ୍ ଶୀଘ୍ର ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିବାକୁ ଯାଉଛି। ପଞ୍ଚାୟତ ସଂଖ୍ୟା ବଢ଼ିବ, ବ୍ଲକ ସଂଖ୍ୟା ବଢ଼ିବ, ଜିଲ୍ଲା ରିଅର୍ଗାନାଇଜେସନ୍ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏସବୁ ଚାଲିବ। ଆମ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଏସବୁ ଦେଇଛୁ।
ତେଣୁ ଆପଣ ବର୍ତ୍ତମାନ ସମୟରେ ପ୍ରାଥମିକ ପର୍ଯ୍ୟାୟରେ 835ଟି ସ୍କୁଲ ଖୋଲିବେ, ଆଦର୍ଶ ବିଦ୍ୟାଳୟ ଯାହାକୁ କୁହାଯାଉଛି ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ।
ତେଣୁ ଆମେ
ପର୍ଯ୍ୟାୟକ୍ରମେ ଏହି ସଂଖ୍ୟା ବଢ଼ିବ ଏବଂ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହୋଇପାରିବ ପ୍ରାଥମିକ ସ୍ତରରେ, ଏବଂ ପ୍ରାଥମିକ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା ସରକାର ନେବାକୁ ଯାଉଛନ୍ତି, ଯାହା ଆପଣଙ୍କର ମତ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ପୂର୍ବତନ CRCC ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନମୋହନ ମିଶ୍ର ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବାସ୍ତବରେ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସ୍ଥିତି ଆଜିର ଦିନରେ ଯାହା ଅଛି, ଯଦିଓ ତାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରାଯିବ ଏବଂ ସେଗୁଡ଼ିକ ହାଇସ୍କୁଲର ଫିଡର ସ୍କୁଲ ଭାବେ କାମ କରିବ, ବାସ୍ତବରେ ଏଇ ଯେଉଁ ଫିଡର ସ୍କୁଲ ଭାବେ କାମ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଯେଥିପାଇଁ ଏ ପ୍ରାଥମିକ ସ୍କୁଲକୁ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ପ୍ରାଥମିକ ସ୍କୁଲକୁ ସେ ହିସାବରେ ଗୁରୁତ୍ୱ ଦିଆଯାଇନଥିଲା, କେବଳ ହାଇସ୍କୁଲ ସ୍ତରକୁ ଗୁରୁତ୍ୱ ଦିଆଆସୁଥିଲା। ବର୍ତ୍ତମାନ ପ୍ରାଥମିକ ସ୍ତରକୁ ସରକାର ଗୁରୁତ୍ୱ ଦେଇ ଏହି ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ସ୍ତରରେ ପ୍ରାଥମିକ ସ୍କୁଲ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଇ ଯେଉଁ ଫିଡର ସ୍କୁଲ କାମ କରିବ, ଏହାର କେତେ ଗୁରୁତ୍ୱ ରହୁଛି? ବାସ୍ତବରେ ଏକୁ ହିଁ ଗୁରୁତ୍ୱ ଦେବାର ଥିଲା ବହୁ ପୂର୍ବରୁ, ଏବେ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି।
ହଁ, ଦେଖନ୍ତୁ ଯେ ଆ ପୂର୍ବରୁ ଆମର OAB ଖୋଲିଛି 315 ବ୍ଲକରେ, 314 ବ୍ଲକରେ ଆମର OAB ଖୋଲିଛି। କେବଳ ଶିକ୍ଷାର ଉନ୍ନତି ପାଇଁ ଏସବୁ ଜିନିଷ ସରକାର ଟାଇମ୍ ବିଙ୍ଗ ସିଚୁଏସନରେ କରୁଛନ୍ତି। ତା ଛଡ଼ା ଆମର ଶିକ୍ଷାନୀତି ବେଳକୁ ବେଳ କ'ଣ ହେଉଛି, ଯେତେବେଳେ ଆମର ଯେଉଁ ପରିସ୍ଥିତି ଆସୁଛି ସମୟାନୁକ୍ରମେ ଆମେ ତାକୁ ଶିକ୍ଷାନୀତିକୁ ମଧ୍ୟ ପରିବର୍ତ୍ତନ କରୁଛୁ। ଏବଂ ବର୍ତ୍ତମାନ ଯେଉଁଟା ଚାଲିଛି ଆମର NEP 2020, ତେଣୁ ସେଇ ହିସାବରେ ଆମର ସିଷ୍ଟମଟା ମଧ୍ୟ ପରିବର୍ତ୍ତନ ହେଉଛି। ସେଇଟା ଯେଉଁ NEP 2020 ହେଇଛି ଆମର, ସେଇଟା ହେଇଛି 5 5 + 4 + 4 + 3।
ହଁ,
ତେଣୁ ଏଠି ମୋ କହିବା କଥା ଯେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁ ପୂର୍ବରୁ ଗଠନ କରାଯାଇ ବର୍ତ୍ତମାନ ସୁଦ୍ଧା ସେଥିରେ କାର୍ଯ୍ୟକ୍ଷମ ହେଉଛି, ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଲା ନାହିଁ, ନିଜର ବିଲ୍ଡିଂ ଏପର୍ଯ୍ୟନ୍ତ ତିଆରି ହୋଇପାରିଲା ନାହିଁ।
ନାହିଁ।
ସ୍ପେସିଫିକ୍ ମୁଁ କହିବି, I am belongs to Gardapur block. Gardapur ବ୍ଲକରେ ଗୋଟେ ଆଦର୍ଶ ବିଦ୍ୟାଳୟ ହେଇଛି, ଯେଉଁଟାକି ବର୍ତ୍ତମାନ ଗୋଟେ ହାଇସ୍କୁଲ କୁଦାନଗରୀ ହାଇସ୍କୁଲରେ ଫଙ୍କସନ୍ କରୁଛି, ତାର ସ୍ୱତନ୍ତ୍ର ବିଲ୍ଡିଂ ନାହିଁ।
ଓକେ,
ଏବଂ ଯେଉଁ ପରିବେଶ ଭିତରେ ସେଠି ଆଦର୍ଶ ବିଦ୍ୟାଳୟ ପିଲା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛି, ସେଇଟା ଠିକ୍ ପରିବେଶ ନୁହେଁ।
ଓକେ,
ତେଣୁ ମୋ କହିବା କଥା, ସରକାର ଘୋଷଣା କରୁଛନ୍ତି ଠିକ୍ ଅଛି, ଆମେ ଏ ଘୋଷଣାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କାରଣ ଯେତେ ଆମେ ଆଗକୁ ଆଗକୁ ଯିବା, ଆଗକୁ ଯିବାକୁ ହେଲେ ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, that too primary education.
ହଁ, ନିଶ୍ଚୟ ଭାବରେ।
ପ୍ରାଇମେରୀ ଏଜୁକେସନଟାକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଭବିଷ୍ୟତରେ ପିଲାମାନେ ଠିକ୍ ହେଇପାରିବେ ନାହିଁ।
ନାହିଁ।
ଆଉ ସ୍ପେସିଫିକ୍ ଆମେ ଦେଉଛୁ କାହା ଉପରେ ଗୁରୁତ୍ୱ ନା ଲାଙ୍ଗୁଏଜ୍ ଆଉ ନ୍ୟୁମେରିକାଲ ଉପରେ।
ହଁ,
ପିଲା ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ଠିକ୍ରେ ଗଣନା କରିପାରୁନାହାନ୍ତି, ମିଶାଣ ଫେଡ଼ାଣ କରିପାରୁନାହାନ୍ତି, ଧାଡ଼ିଏ ଓଡ଼ିଆ ମଧ୍ୟ ଠିକ୍ରେ ପଢ଼ିପାରୁନାହାନ୍ତି।
ନାହାନ୍ତି।
ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଉଛୁ 1ରୁ 5 ପର୍ଯ୍ୟନ୍ତ, ଯେଉଁ 5 ବର୍ଷ, ସେଥିରେ ଆମେ ଗୁରୁତ୍ୱ ଦିଆଯାଉଛି। NEP ଅନୁସାରେ ଆମେ କହୁଛୁ ଗୁରୁତ୍ୱ ଦିଆଯାଉଛି ଯେମିତି ପିଲାଙ୍କର ଲାଙ୍ଗୁଏଜ୍ ଆଉ ପ୍ଲସ୍ ନ୍ୟୁମେରିକାଲ ଆକ୍ଟିଭିଟି ଗୁଡ଼ା ବେଶୀ ଡେଭଲପ୍ ହେବ, ସେଇଟା ସେ ଯାଇପାରିବ।
ନ୍ୟୁମେରିକାଲ ଡେଭଲପ ବେଶୀ କରିପାରିବେ ନିଶ୍ଚୟ ଭାବରେ, ଏଇଟା ଗୁରୁତ୍ୱପୂର୍ଣ୍ଣ। ହଁ,
ମୁଁ କହିବା କଥା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି ପ୍ରଥମ ପର୍ଯ୍ୟାୟରେ ଆମର 835ଟା ସ୍କୁଲ କରାଯିବ।
835ଟା ସ୍କୁଲ କରାଯିବ। ହଁ,
କିନ୍ତୁ ଏଇ ଘୋଷଣା ପୂର୍ବରୁ ଯାହା କାର୍ଯ୍ୟକ୍ରମ ନେଉଛନ୍ତି ତାକୁ ବିଧିବଦ୍ଧ ଭାବେ ବ୍ୟବସ୍ଥା କରି ନିଅନ୍ତୁ, ତାକୁ ଅଧାପନ୍ତରିଆ କରନ୍ତୁ ନାହିଁ।
ନାହିଁ।
ବର୍ତ୍ତମାନ ସୁଦ୍ଧା ଆଦର୍ଶ ବିଦ୍ୟାଳୟର ବିଲ୍ଡିଂ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ତା ଛଡ଼ା ପ୍ରାଇମେରୀ ଏଜୁକେସନ୍ କଥା କ'ଣ କହିବି, ତ ବହୁତ ସମୟ ଲାଗିବ ପ୍ରାଇମେରୀ ଏଜୁକେସନ୍ ବାବଦରେ କହିବା ପାଇଁ। ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରାଇମେରୀ ଏଜୁକେସନ୍ ବ୍ୟବସ୍ଥା ଯାହା ବା ଯେଉଁ ବ୍ୟବସ୍ଥା ଭିତରେ ଗତି କରୁଛି ସେ ବିଷୟରେ କହିଲେ ପୁରା ବର୍ତ୍ତମାନ ବହୁତ ସମୟ ଲାଗିବ। କିନ୍ତୁ ତା ଉପରେ ଗୁରୁତ୍ୱ ଦେଇକରି ଖାଲି
ମାନେ ବର୍ତ୍ତମାନ ପ୍ରାଇମେରୀ ଏଜୁକେସନ ଯେଉଁ ସ୍ଥିତିରେ ଅଛି ତାହା ଉଚିତ ନାହିଁ, ମାନେ ତାହା ଠିକରେ ନାହିଁ, ଠିକରେ ଚାଲୁନାହିଁ, ସ୍କୁଲର ଅବସ୍ଥା ଭଲ ନାହିଁ, ପ୍ରାଥମିକ ଶିକ୍ଷା ଯେଉଁ ଦିଗରେ ବର୍ତ୍ତମାନ ଗତି କରୁଛି ଆପଣଙ୍କ ହିସାବରେ।
ଆଜ୍ଞା। ତାପରେ ଇଏ କହିଛନ୍ତି ଆମର ବକୁଳ ବନ ବିଦ୍ୟାଳୟ ଆଦର୍ଶ ଆଉ ଲିଗାସିକି ନେଇକରି ଏସବୁ ବିଦ୍ୟାଳୟ କନଷ୍ଟ୍ରକ୍ସନ୍ କରାଯିବ ବା କରାଯିବ।
ହଁ, ହବ। ହଁ,
ଠିକ୍ ଅଛି, କିଛି ନାହିଁ, ଯେଉଁ ଲିଗାସି ନିଅନ୍ତୁ ବା ଯେଉଁ ଆଦର୍ଶକୁ ନେଇକରି କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ ଏଇଟା।
କିନ୍ତୁ ଆପଣଙ୍କ ହିସାବରେ ଠିକରେ କାର୍ଯ୍ୟ କରିବା ଦରକାର, ଯେହେତୁ ପୂର୍ବରୁ ଗୋଟେ ଆଦର୍ଶ ବିଦ୍ୟାଳୟ କରାଯାଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜରେ ଚାଲିପାରି ନାହିଁ, ନିଜସ୍ୱ ବିଲ୍ଡିଂ ନାହିଁ, ନିଜସ୍ୱ ବ୍ୟବସ୍ଥା ନାହିଁ, କେବଳ ଘୋଷଣା ହେଇଗଲା, ଅନେକ ଜାଗାରେ ଆଦର୍ଶ ବିଦ୍ୟାଳୟ ଖୋଲିଗଲା ହାଇସ୍କୁଲ ସ୍ତରରେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନାହିଁ।
ଆଉ ଯେଉଁ କହିଲେ ଫିଡର ସ୍କୁଲ କଥା, ହଁ।
ମୁଁ ସେଇ ଦିଗକୁ ଫେରିବି, ଫିଡର ବିଷୟବସ୍ତୁରେ ଫେରିବି। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି ଅଛନ୍ତି ଝସକେତନ ଆମ ସହିତ। ଝସକେତନ, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସରକାର ଯେଉଁ ଗୁରୁତ୍ୱ ଦେଇଛନ୍ତି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବେ, ଯାହାକି ହାଇସ୍କୁଲର ଫିଡର ସ୍କୁଲ ଭାବେ କାର୍ଯ୍ୟ କରିବ। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ସ୍କୁଲ କରିବେ ଆଦର୍ଶ ବିଦ୍ୟାଳୟ ଏବଂ ପ୍ରାଥମିକ ପର୍ଯ୍ୟାୟରେ 835ଟି ପ୍ରାଥମିକ ସ୍କୁଲ କରାଯିବ ବିଭିନ୍ନ ଜାଗାରେ ରାଜ୍ୟର। ଏହାକୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକ ଅଛି ସେଗୁଡ଼ିକ ପ୍ରାୟତଃ କନଭର୍ଟ ହେଇଯିବ ଏଇ ଆଦର୍ଶ ସ୍କୁଲକୁ। ବର୍ତ୍ତମାନ ସମୟରେ ସେ ସ୍କୁଲ ଗୁଡ଼ିକର ସ୍ଥିତି କିଭଳି ଭାବରେ ଅଛି, ସେ ସ୍କୁଲର ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଏଇ ଦିଗକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଲୋକେ ଖୁସି ଅଛନ୍ତି। ଆମେ ନୂଆପଡ଼ା ଜିଲ୍ଲାର ସିନାପାଲି ପ୍ରାଥମିକ ବିଦ୍ୟାଳୟରେ ଅଛୁ, ଯାହାକି ଏ ପୁରୁଣା ସ୍କୁଲରେ ଅଛୁ। ଦୀର୍ଘ 100 ବର୍ଷ ପୁରିଲାଣି ଏଇ ସ୍କୁଲକୁ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ଯୋଉ ଶିକ୍ଷକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କର୍ମା। ହଁ ସାର୍, କୁହନ୍ତୁ ଯେ ରାଜ୍ୟ ସରକାର ଘୋଷଣା କରିଛନ୍ତି 800ରୁ ଉର୍ଦ୍ଧ୍ୱ ସ୍କୁଲକୁ ରୂପାନ୍ତରଣ କରିବା ପାଇଁ ଆଦର୍ଶ ସ୍କୁଲରେ ଘୋଷଣା କରିଛନ୍ତି, କାଣା କହିବେ?
ଗତକାଲି ରାଜ୍ୟ ସରକାର 835ଟା ସ୍କୁଲକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଶୁଣିକି ଖୁସି ହେଲୁ। ତା ସହିତ ଯେନ୍ ପ୍ରତି ପଞ୍ଚାୟତରେ ଗୋଟେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା କହୁଛନ୍, ନିଶ୍ଚୟ ଶିକ୍ଷା ଦିଗରେ ଗୋଟେ ଭିନ୍ନ ବାର୍ତ୍ତା ଯିବ ଏବଂ ସେଇ ବିଦ୍ୟାଳୟରେ ଯେଉଁ ବିଦ୍ୟାଳୟ ରୂପାନ୍ତରକରଣ ହେବ, ନିଶ୍ଚୟ ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ତାର ଭିତ୍ତିଭୂମି ପ୍ରତିଷ୍ଠା ହେବ। ସରକାରଙ୍କ 7 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ଗୋଟେ ବିଦ୍ୟାଳୟରେ, 7 କୋଟି ଖର୍ଚ୍ଚ କଲା ପରେ ନିଶ୍ଚୟ ଶୈକ୍ଷିକ ଦିଗର ବିକାଶ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ଭିତ୍ତିଭୂମି ପ୍ରତିଷ୍ଠା ହେବ। କିନ୍ତୁ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ାକ ଅଛି, ବିଗତ ଦିନରେ ସରକାର ଜାଣିଛନ୍ତି କମ୍ ଉପସ୍ଥାପନ ନେଇକରି ସମ୍ପୂର୍ଣ୍ଣ ବିଦ୍ୟାଳୟ ଗୁଡ଼ିକ କେତେ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ଯେଉଁ ବିଦ୍ୟାଳୟ ଗୁଡ଼ିକ ପିଲା ସଂଖ୍ୟା କମ୍ ଅନୁପାତରେ ବନ୍ଦ କଲେ, ସେଇ ବିଦ୍ୟାଳୟର ସେଇ ଗାଁର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିଦ୍ୟାଳୟ ପାଦ ମାଡ଼ୁନାହାନ୍ତି। ସେମାନଙ୍କୁ କେମିତି ଗୋଟେ ଆଦର୍ଶ ବିଦ୍ୟାଳୟ ଯେଉଁ ବିଦ୍ୟାଳୟ ଦୁର୍ଗମ ଅଞ୍ଚଳରେ ପ୍ରତିଷ୍ଠା ହେବ, ହଷ୍ଟେଲର ଫ୍ୟାସିଲିଟି ହେଇକରି ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଅଭାବରେ ବିଦ୍ୟାଳୟ ଯାଉନାହାନ୍ତି, ସେମାନଙ୍କୁ ହଷ୍ଟେଲରେ ଥଇଥାନ କରି କରି ଯଦି ଶିକ୍ଷା ଦେବାର ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚୟ ସମସ୍ତ ଅଞ୍ଚଳର ଶିକ୍ଷାରେ ଗୁଣାତ୍ମକ ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆପଣ ଯାହାକି ଶୁଣିପାରୁଥିଲେ, ଇଏ ଗୋଟେ ବଡ଼ କଥା ଯାହାକି ରାଜ୍ୟ ସରକାର ଘୋଷଣା କରିଛନ୍ତି 800ରୁ ଉର୍ଦ୍ଧ୍ୱ ସ୍କୁଲକୁ ଯାହାକି ରୂପାନ୍ତରଣ କରାଯିବ ଏବଂ ଗୋଟିଏ ପଞ୍ଚାୟତରେ ଗୋଟେ ସ୍କୁଲ ନିର୍ମାଣ କରାଯିବ। କିନ୍ତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ପାଖାପାଖିରେ ଲୋକେ ବସବାସ କରିଛନ୍ତି ଦୀର୍ଘ ବର୍ଷ ଧରି। ଗୋଟେ ଗୋଟେ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଦିଆହେଇଥିଲା ରାଜ୍ୟ ସରକାର ପକ୍ଷରୁ, ପୂର୍ବତନ ସରକାର, ଯାହାକି କମ ସଂଖ୍ୟାରେ ଛୁଆ ଅଛନ୍ତି ବୋଲି ସେଇ ସ୍କୁଲକୁ ବନ୍ଦ କରାଯାଇଥିଲା। ଏବେ ସେଇ ସ୍କୁଲ, ସେଇ ଅଞ୍ଚଳର ଲୋକେ ଏବେ ପାଠ ପଢିବାରୁ ପୁରା ବଞ୍ଚିତ ଅଛନ୍ତି। ରାଜ୍ୟ ସରକାର ସେହି ଦିଗକୁ ଯଦି ଗୁରୁତ୍ୱ ଦେବେ ବୋଲେ ଅନେକ ଲୋକେ ଉପକୃତ ହେବେ। ଆଉ ଜଣେ ଶିକ୍ଷକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି 800ରୁ ଉର୍ଦ୍ଧ୍ୱ ସ୍କୁଲକୁ ରୂପାନ୍ତରଣ କରିବେ ଏବଂ ଗୋଟେ ପଞ୍ଚାୟତ ସ୍ତର ଗୋଟେ ସ୍କୁଲ ନିର୍ମାଣ ହେବ, ଆପଣ କେତେ ଖୁସି ଅଛନ୍ତି?
ସରକାର ଏଇଟା ଭଲ ପଦକ୍ଷେପ ନେଇଛନ୍, ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଟା ଯୋଉଟା ବଣ ପାହାଡ଼ ଜଙ୍ଗଲ ଏରିଆରେ ସେଟା ହୋଇପାରିବନି। ଆମର ସ୍କୁଲ ଲାଗି ତ ସ୍ୱାଗତ ଯୋଗ୍ୟ ଅଛି। ଆଉ ସେଟା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଅର୍ଡ଼ର ବି ହେଇଛି। ଏ ପାଖରେ ଦୀର୍ଘ 70 ପାଖାପାଖି ପିଲା ଅଛନ୍। ଆରୁ ଦୀର୍ଘ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଲେ ଏଠାରେ ପାଖାପାଖି 120 130 ପିଲା ରହିବ ଆର୍ ଭଲ ହେବ। ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିପାରିବେ ଭଲ ହିସାବରେ।
ଆପଣ ସ୍କୁଲରେ କାଣା କଲେ ଠିକ ହବ?
ଆମର ସ୍କୁଲରେ ଭଲ କରି ଆର୍ ରୂପାୟନ କଲେ କୋଠରୀ ମାନେ ଦୀର୍ଘ 120 ବର୍ଷ ହେଇଗଲା, କିନ୍ତୁ ଛପର ଘରେ ଆମେ ବି ପାଠ ପଢୁଛୁ ଏବେ।
ଦେଖନ୍ତୁ, ଆମେ ଶିକ୍ଷକ ସହିତ ଆଲୋଚନା କରିଥିଲୁ। ଦୀର୍ଘ ବର୍ଷର ସ୍କୁଲ ଯାହାକି 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏଇ ସ୍କୁଲରେ, ଯୋଉ ମୋ ସ୍କୁଲରେ ଅଛି, କିନ୍ତୁ ତାର ରୂପାନ୍ତରଣ ହେଇନି। କିନ୍ତୁ ଏବେ ବି ଛେନ ଟିନା ପଥର ଦେଇକି ଯେ ପାଠ ପଢୁଛନ୍ତି, ଟିନା ଅଛି ଯାହାକି ବହୁତ ଖରା ଦିନରେ ଗରମ ହୁଏ। ଏମିତି ସ୍କୁଲକୁ ରାଜ୍ୟ ସରକାର ବି ଘୋଷଣା କରିଦେଇଛନ୍ତି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, କୋଉ କୋଉ ସ୍କୁଲରେ ପୁରା ଏମର୍ଜେନ୍ସି ଦରକାର, ସେହି ସ୍କୁଲକୁ ରୂପାନ୍ତରଣ ଦରକାର, କିନ୍ତୁ ସେହି ସ୍କୁଲ ମାନଙ୍କୁ କରିବା।
ନିଶ୍ଚୟ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଝସକେତନ, ସରକାର ଚିହ୍ନଟ କରିବେ ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ସ୍କୁଲ ଗୁଡ଼ିକୁ ଏଇ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟରେ ପରିଗଣିତ କରାଯାଇପାରିବ, ସେ ଦିଗକୁ ମଧ୍ୟ ଚିହ୍ନଟ କରାଯିବ। ଆଶା ରହିବ ସରକାର ସେସବୁ ଦିଗକୁ ମଧ୍ୟ ପ୍ରାଥମିକତା ଦେବେ, ଗୁରୁତ୍ୱ ଦେବେ। ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ଅତି ପୁରୁଣା ହେଲାଣି ଏବଂ ଦୀର୍ଘ ବର୍ଷର ସ୍କୁଲର ଉନ୍ନତିକରଣ ହୋଇପାରିନାହିଁ, ଆଶା କରିବା ସେସବୁ ସ୍କୁଲକୁ ମଧ୍ୟ ସରକାର ଗୁରୁତ୍ୱ ଦେଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ତାକୁ ପରିଣତ କରିବେ। ଧନ୍ୟବାଦ ଦେବୀ ଝସକେତନ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଅଛନ୍ତି ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି। ପ୍ରଫେସର ମଲ୍ଲିକ, ଯେଉଁ କଥା କୁହାଯାଉଛି ଅନେକ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି, ସେସବୁ ଜାଗାରେ ପିଲା ସଂଖ୍ୟା ବହୁତ କମିଯାଇଛି, ଆଉ ସେସବୁ ଏ ଅଞ୍ଚଳର ପିଲାମାନେ ଆଉ ସ୍କୁଲକୁ ଯାଉନାହାନ୍ତି। ତେଣୁ ଯେତେବେଳେ ପ୍ରତି ପଞ୍ଚାୟତରେ ଗୋଟାଏ ଲେଖାଏଁ ସ୍କୁଲ କରିବେ, ଯାହାକୁ ନେଇ ସରକାର ଯୋଜନା କରୁଛନ୍ତି, ଏବଂ ତା ସହିତ ଯେଉଁ ବିଦ୍ୟାଳୟରେ 100ରୁ ଅଧିକ ଛାତ୍ରଛାତ୍ରୀ, 2 ଏକରରୁ ଅଧିକ ଜମି ଥିବ, ସେଭଳି ସ୍କୁଲକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରାଯିବ। ତେବେ ଯେଉଁ ଯେଉଁ ଜାଗାରେ ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆଯାଏ, ସେସବୁ ଅଞ୍ଚଳର ପିଲାମାନେ ତ ବର୍ତ୍ତମାନ ସ୍କୁଲକୁ ଯାଉନାହାନ୍ତି, ତେଣୁ ସେସବୁ ଦିଗକୁ କେମିତି ସରକାର ଗୁରୁତ୍ୱ ଦେବେ? ନା କେବଳ ଯେହେତୁ ଲକ୍ଷ୍ୟ ଅଛି ଆମେ ଖୋଲିବୁ, କେବଳ ଖୋଲିଦେବେ, ନା ବାସ୍ତବରେ ସେସବୁ ଅଞ୍ଚଳକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେବେ ଶିକ୍ଷାର ଗୁରୁତ୍ୱ ପାଇଁ?
ଦେଖନ୍ତୁ, ଯେଉଁ ଅଞ୍ଚଳକୁ ଖୋଲାଯିବ ବୋଲି କୁହାଯାଉଛି, ଯାହାର ସୁବିଧା ଥିବ ବୋଲି କୁହାଯାଉଛି, 2 ଏକର ଜାଗା ଥିବ ବା ଛାତ୍ରଛାତ୍ରୀ, ଏସବୁ କ୍ରାଇଟେରିଆନ୍ ରହୁଛି।
100ରୁ ଅଧିକ ଛାତ୍ରଛାତ୍ରୀ ଥିବେ। ହଁ,
ଏଇଟା ଆମେ ଏବେ ଏଇ ଯେଉଁ କ୍ରାଇଟେରିଆନ୍ଟା କଲୁ, ନୂଆ କରୁଛୁ, ଏଇଟା ନୂଆ ଧରଣର ସ୍କୁଲ ହେବ।
ଓକେ,
ଫିଡର ସ୍କୁଲ ଭାବେ ସେ ନିକଟସ୍ଥ ଯେଉଁ ହାଇସ୍କୁଲ ରହିବ ତାକୁ ଫିଡ଼ିଂ କରିବ।
ହୁଁ
ଆକ୍ଚୁଆଲି ଆଗରୁ ଯଦି ଆମେ ଦେଖିବା, ଦୁଇ ଜଣ ଯେଉଁ ମୋ ପୂର୍ବରୁ ବକ୍ତା କହିଲେ, ଗୋଟେ କଥା କହିଲେ ଯେ ଆଦର୍ଶ ବିଦ୍ୟାଳୟ ହେଇଛି କିନ୍ତୁ ଠିକ୍ ସମୟରେ କିଛି ଘର ବି ଏପର୍ଯ୍ୟନ୍ତ ହେଇନି କୁହାହେଉଛି ନା।
ହୁଁ
ପ୍ରାକ୍ଟିକାଲି ଯେଉଁ ଗତ ସରକାର ଥିଲେ, ସେ ଖାଲି ବିଦ୍ୟାଳୟ ନୁହଁ, ଯେକୌଣସି କଥା ହଉ, ସେ ପ୍ରଥା ଭିତରେ କେମିତି ସେଥିରେ ଲୁଟ୍ ଚାଲିବ, ସରକାରଙ୍କୁ ମନିଟା କେମିତି କିଛି ଲୋକ ସାଇଫନ୍ କରି ନେଇଯିବେ, ତାର ବ୍ୟବସ୍ଥା, ଉତ୍ତମ ବ୍ୟବସ୍ଥା ସେ ଖଞ୍ଜିଥିଲେ।
ହୁଁ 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 ଓକେ
ତେଣୁ ଆପଣ ଜାଣିଛନ୍ତି, ଏଇ ଯେଉଁ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ କରୁଛି ଆଦର୍ଶ ସ୍କୁଲ, କିନ୍ତୁ ଶିକ୍ଷା ବିଭାଗର କଣ୍ଟ୍ରୋଲରେ ଆଦର୍ଶ ବିଦ୍ୟାଳୟ ନାହିଁ।
ଓକେ,
ଆଦର୍ଶ ବିଦ୍ୟାଳୟ ଗୋଟେ ଫାଉଣ୍ଡେସନ ଗଢ଼ା ହେଇଛି, ଯେମିତି ଟ୍ରଷ୍ଟ ଆକ୍ଟ ସବୁ ଅଛି, ଗୋଟେ ସ୍ୱତନ୍ତ୍ର ବଡି ତାର ତାକୁ ଶାସନ କରୁଛି।
ହୁଁ
It is not governed by the direct cabinet minister of the department.
ହୁଁ
ମାନେ ୟାଠୁ ବଳିକରି ଦୁଃଖର କଥା କିଛି ନାହିଁ।
ଆଦର୍ଶ ବିଦ୍ୟାଳୟ ସଂଗଠନ ହେଇଛି।
ଖାଲି ସେତିକି ନୁହଁ, ଶୁଣନ୍ତୁ, ସେତିକି ନୁହଁ, ଏଇ ଯେଉଁ ମୋ ସ୍କୁଲ ଅଭିଯାନ ଚାଲିଥିଲା, ତାକୁ ମଧ୍ୟ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ କରି ତାର ଗୋଟେ ମ୍ୟାନେଜିଂ କମିଟି ହେଇଛି ଏବଂ ସେ କମିଟିରେ ମଧ୍ୟ ବହୁତ ଅଫିସର ଅଛନ୍ତି ଯେଉଁମାନଙ୍କର କଣ୍ଟ୍ରୋଲ ଶିକ୍ଷା ବିଭାଗର ସେମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ, ଦେ ଆର୍ ଆଉଟସାଇଡର୍ସ।
ହଁ, ଓକେ, ହୁଁ ଓକେ,
ଏସବୁ ବହୁତ କଥା ହେଇଛି। ତେଣୁ ବର୍ତ୍ତମାନ ୟାକୁ ଗୁରୁତ୍ୱର ସହିତ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ସେ ଯେଉଁ ଫାଉଣ୍ଡେସନ ହେଇଛି, ଏପଟେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ହେଇଛି, ୟାକୁ ମଧ୍ୟ ପରିବର୍ତ୍ତନ କରିବାର ସେମାନେ ଯୋଜନା କରୁଛନ୍ତି ଏବଂ ଏ ବିଷୟରେ ଖୁବ୍ ଉଚ୍ଚସ୍ତରରେ କଥାବାର୍ତ୍ତା ଚାଲିଛି, କ'ଣ କ'ଣ ପରିବର୍ତ୍ତନ ହେଲେ ଭଲ ହେବ।
ହୁଁ ତେଣୁ ସିଧାସଳଖ ସରକାରଙ୍କ ଅଧୀନକୁ ଯେମିତି ଚାଲି ଆସିବ ସ୍କୁଲ ଗୁଡ଼ିକ।
ତେଣୁ ନାଇଁ, ମୁଁ ଟିକେ, ମୋତେ ଟିକେ କହିବାକୁ ଦିଅ। ନାଇଁ, ସ୍କୁଲ ତ ଆସିବ, ସେ ତ ସ୍କୁଲ ଯେହେତୁ କରିଛି ଯିବ କୁଆଡ଼େ ସେମାନେ, ତାକୁ ଯେମିତି ହେଲେ ଆଣିବାକୁ ପଡ଼ିବ।
ହଁ, ଓକେ, ହଁ
ବଡ଼ କଥା ହେଲା, ଯଦି ଆମେ ପ୍ରାଇମେରୀ ସ୍କୁଲର ଶିକ୍ଷାକୁ ନ ଦେବା ପ୍ରାଧାନ୍ୟ, ତେଣୁ ଆମେ ଏଇ ପିଲାଙ୍କୁ ନେଇକରି ଭବିଷ୍ୟତରେ ଉଚ୍ଚଶିକ୍ଷାର ସ୍ୱପ୍ନ ଦେଖିପାରିବା ନାହିଁ।
ହଁ, ଓକେ,
ତେଣୁ ଏଥିପାଇଁ ଆମେ କ'ଣ ହେଇଛି, ଏ ପ୍ରାଥମିକ ଶିକ୍ଷା ଆମେ ଅଙ୍ଗନବାଡ଼ିଠୁ ଆରମ୍ଭ କରିଛୁ।
ହୁଁ
ଅଙ୍ଗନବାଡ଼ିରେ ଆମେ କ'ଣ କରୁଛୁ ବର୍ତ୍ତମାନ? ଅଙ୍ଗନବାଡ଼ିରେ ଆମେ ଘୋଷଣା କରିଛୁ, ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏଇଟା ଖୁବ୍ ଶୀଘ୍ର ଏଇ ଶିକ୍ଷାବର୍ଷରେ କାର୍ଯ୍ୟକାରୀ ହେବାକୁ ଯାଉଛି।
ହୁଁ
ଅଙ୍ଗନବାଡ଼ିରେ ଯେଉଁ ଦିଦିମାନେ ସବୁ ଶିକ୍ଷା ଦେଉଥିଲେ ବା ଯେଉଁମାନେ ଅଙ୍ଗନବାଡ଼ିରେ ପ୍ରଶିକ୍ଷକ ଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆମେ ତାଲିମ ବ୍ୟବସ୍ଥା କରୁଛୁ।
ହୁଁ ଓକେ,
ଶିଶୁ ବାଟିକାରେ ଯେଉଁ ଟିଚର୍ସ ମାନେ ରହିବେ, ସିଏ ପାରମ୍ପରିକ ଶିକ୍ଷା ଦାନ କରୁଥିବା ଶିକ୍ଷକଟିଏ ସେ ଶିକ୍ଷାଦାନ କରିପାରିବ ନାହିଁ।
ହୁଁ ହୁଁ
ସେଥିପାଇଁ ମଧ୍ୟ ଯୋଜନା କରାହେଇଛି ଏବଂ ସେଥିପାଇଁ ମଧ୍ୟ ଦେଖିବେ ସ୍ୱତନ୍ତ୍ର ଭାବେ ଏଇ ଶିକ୍ଷାକୁ ଆଖି ରଖି ନୂତନ ଶିକ୍ଷାନୀତି ବା ଜାତୀୟ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତି 2020କୁ ଆଖି ଆଗରେ ରଖି ଇଗ୍ନୋ ତାର ଗୋଟେ ସ୍ୱତନ୍ତ୍ର କୋର୍ସ ମଧ୍ୟ କରିଛି, ଯେଉଁ କୋର୍ସରେ ଆମର ନୂଆ ଶିକ୍ଷାନୀତି ଯେହେତୁ ଲାଗୁ ହେବ, ଜାତୀୟ ଶିକ୍ଷାନୀତି, ତାକୁ ଆଖିରେ ରଖିକିରି ମଧ୍ୟ ପିଲାମାନେ 50,000ରୁ ଉର୍ଦ୍ଧ୍ୱ ପିଲା ଏପର୍ଯ୍ୟନ୍ତ ତା ଦେହରେ ଟ୍ରେଣ୍ଡ ଅପ୍ ହେଇଗଲାଣି, ଯେଉଁମାନେ ପ୍ରାଇମେରୀ।
ହୁଁ ହୁଁ ଓକେ। ତେଣୁ ଏସବୁ ଦିଗକୁ ଦେଖିଲେ ଆମେ ପ୍ରାଥମିକ ଶିକ୍ଷାକୁ ଯଦି ସେଇ ହିସାବରେ ଗୁରୁତ୍ୱ ନ ଦେବା, ତାହେଲେ ଆଗାମୀ ସମୟରେ ଏଇ ପିଲାମାନେ ହିଁ ଯାଇକି।
ତେଣୁ ଶୁଣନ୍ତୁ, ନାଇଁ କହିଦି ଶୁଣନ୍ତୁ, ଏଇ ଯେଉଁ 7 କୋଟି ଟଙ୍କାର ବ୍ୟବସ୍ଥା କରୁଛନ୍ତି, ସେ 7 କୋଟି ଟଙ୍କାରେ ତାଙ୍କ ପାଇଁ ସ୍ୱତନ୍ତ୍ର ସୁନ୍ଦର ଘର ତିଆରି ହେବ, ତାଙ୍କର ଛାତ୍ରାବାସ ତିଆରି ହେବ, ତାଙ୍କର ଖେଳ ପଡ଼ିଆର ଉନ୍ନତିକରଣ ହେବ, ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଭିତରେ ଯେଉଁ ରହିବ ଗାର୍ଡେନିଂ ବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସେସବୁ ଭିତରେ ଗୋଟେ ଅତି ଉତ୍ତମ ପରିବେଶ ହେଇକରି ଗୋଟେ ସୃଷ୍ଟି ହେବ ତାଙ୍କ ପାଇଁ, ଯେମିତି ଗୋଟେ that will be centre of inspiration, ସେମାନେ ଇନ୍ସପାୟାର୍ଡ଼ ହେବେ।
ହଁ ହଁ, ଓକେ, ହଁ, ଓକେ ଓକେ,
ସେଇ ଜିନିଷଟା ସବୁ କରାହେବାକୁ ଯାଉଛି। ଗୋଟେ ଉଚ୍ଚ ଅଭିଳାଷ ନେଇକରି ଆମେ ବର୍ତ୍ତମାନ ଶିକ୍ଷା ବିଭାଗରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ବା କ୍ରାନ୍ତି ଆଣିବା ପାଇଁ ଯାଉଛୁ।
ନିଶ୍ଚୟ ଭାବରେ ଆଶା ରହିବ ମଧ୍ୟ। ମୁଁ ପୁଣି ଥରେ ଫେରିବି। ଅଛନ୍ତି ମୋ ସହିତ ପୂର୍ବତନ ସିଆରସିସି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନମୋହନ ମିଶ୍ର, ଯେଉଁଟା ଆମେ ଆଲୋଚନା କରୁଥିଲେ ଫିଡର ସ୍କୁଲ, ଏଇଟା କିଭଳି ଫିଡର ସ୍କୁଲ ଭାବେ କାର୍ଯ୍ୟ କରିବ ହାଇସ୍କୁଲ ମାନଙ୍କର।
ଦେଖନ୍ତୁ, ଫିଡର ସ୍କୁଲ କଥା ମୁଁ କହିବାକୁ ଏତିକି ଇଏ କରିବି।
ହଁ,
ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ଦେଖୁଛେ, ଯେଉଁ କଥା ଆପଣ ଦେଖାଉଥିଲେ ବର୍ତ୍ତମାନ, ଯେ ବହୁତ ସ୍କୁଲ ବନ୍ଦ କରିଦିଆଯାଇ ତାକୁ ମିଶାଇ ଦିଆଗଲା ହାଇସ୍କୁଲ ମାନଙ୍କରେ, ଯେଉଁଟାକି ନୋଡ଼ାଲ ହାଇସ୍କୁଲ ହେଇଗଲା।
ହୁଁ, ଓକେ, ହୁଁ,
ସେ ବହୁତ ସ୍କୁଲ ଏମିତି ମିଶିଯାଇଛି। ଅବଶ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଏତେଟା ପିଲାମାନଙ୍କ ପାଇଁ ବା ପାଠପଢ଼ା ପାଇଁ ଏତେଟା ଅସୁବିଧା ନୁହେଁ, କିନ୍ତୁ ଭିତର ଅଞ୍ଚଳରେ ଆମର ବହୁତ ପିଲାଙ୍କର ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଛି।
ହେଉଛି, ହଁ,
ତେଣୁ ସେଥିପାଇଁ ଫିଡର ସ୍କୁଲ ପାଇଁ ହିଁ ସରକାର ନିହାତି ପଦକ୍ଷେପ ନେବା ଦରକାର ଥିଲା ଏବଂ ନେଇଛନ୍ତି ମଧ୍ୟ।
ହୁଁ, ଓକେ,
କିନ୍ତୁ ଏଠି ଗୋଟେ କଥା ହେଉଛି, ଯେଉଁ ମଲ୍ଲିକ ସାର୍ କହୁଥିଲେ, ଆମେ ଜାତୀୟ ଶିକ୍ଷାନୀତି ବହୁତ ଦିନରୁ ଲାଗୁ ହେଲାଣି, କିନ୍ତୁ ଆମ ଓଡ଼ିଶାରେ ଲାଗୁ ହେଇନଥିଲା।
ହୁଁ, ନଥିଲା, ହଁ,
ସରକାର ଆସିଲା ପରେ, ଆମର ବର୍ତ୍ତମାନ ଏବେ ନୂତନ ସରକାର ଆସିଲା ପରେ ଲାଗୁ କରିଛନ୍ତି।
ନୂତନ, ହଁ,
କିନ୍ତୁ ମୋର ଏଠି ମୁଁ ଯେହେତୁ ଶିକ୍ଷା ବିଭାଗରେ ବହୁତ 30 ବର୍ଷ ଧରି କାମ କରିଛି, ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି, କୌଣସି ଏକ କାର୍ଯ୍ୟକ୍ରମକୁ ସ୍ପେସିଫିକ୍ ବିଦ୍ୟା ଉପରେ ପ୍ରୟୋଜିତ କରିବା ଆଗରୁ ତାକୁ ଗୋଟେ ବିଭିନ୍ନ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିକି ଯାହା ଯାହା ଆବଶ୍ୟକତା ଅଛି ତାକୁ ଫିଲ୍ଅପ୍, ମାନେ ତାକୁ ଆରେଞ୍ଜମେଣ୍ଟ କରିକିରି ସେ ବ୍ୟବସ୍ଥାକୁ ଲାଗୁ କରିବା ଉଚିତ।
ଦରକାର, ଓକେ,
ନହେଲେ ସେ ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ।
ହୁଁ,
ମୁଁ ଗୋଟେ ଉଦାହରଣ ଦେଉଛି, ଜାତୀୟ ଶିକ୍ଷାନୀତି 2025, ବର୍ତ୍ତମାନ ମଲ୍ଲିକ ସାର୍ କହୁଥିଲେ ଯେ 5+3+3+4। ଏ ଯେଉଁ ଅଙ୍ଗନବାଡ଼ି ଦିଦିମାନେ, ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କି ଆମର ଯେଉଁ ଶିଶୁ ବାଟିକା ଦିଦି ହୁଅନ୍ତୁ, ସେମାନଙ୍କୁ ଟ୍ରେଣ୍ଡ କରିକିରି ଆମେ ସେଇ ପିଲାଙ୍କ ପାଖକୁ ଛାଡ଼ିଲେ ସେ ହିଁ ଠିକ୍ ଉପଯୁକ୍ତ ଭାବେ ଯତ୍ନ ନେବେ।
ନେଇପାରିବେ
କିନ୍ତୁ ଆମେ ଯେଉଁ ସାଧାରଣ ଶିକ୍ଷକ ଏସବୁ ବିଷୟରେ ସେ ଠିକ୍ ଯତ୍ନ ନେଇପାରିବେ ନାହିଁ, ତାଙ୍କୁ ବି ସ୍ପେସିଫିକ୍ ଗୋଟେ ଟ୍ରେନିଂ ଆବଶ୍ୟକତା ଅଛି।
ରହିଛି, ହଁ,
ତେଣୁ ଫିଡର ସ୍କୁଲକୁ ଫିଟିଂ କରିବା ପୂର୍ବରୁ ବା ଫିଡର ସ୍କୁଲ କଥା ଚିନ୍ତା କରିବା ପୂର୍ବରୁ ଆମେ ଆଗରୁ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ାକ ବହୁତ ବନ୍ଦ ହେଇଯାଇଛି, ସେଗୁଡ଼ିକ ଯଦିଓ ସବୁ ନ ଖୋଲୁ, କିନ୍ତୁ ବହୁତ ଅଞ୍ଚଳରେ ପିଲାମାନେ ପ୍ରାଥମିକ ବିଦ୍ୟାଳୟ ମାନେ ପ୍ରାଥମିକ ଶିକ୍ଷା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ,
ତେଣୁ ତାକୁ ଆଖି ଆଗରେ ରଖିକି ସରକାର ନୂତନ ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ବନ୍ଦ ହେଇଯାଇଛି ତାକୁ ଦେଖିକିରି ଖୋଲନ୍ତୁ ଏବଂ ସେ ଏରିଆର ପିଲାମାନେ ଯାହାକି ସେଇ ନିକଟରେ ପାଠ ପଢ଼ିବାର ସୁବିଧା ପାଇପାରିବେ।
ପାଇବେ।
ଆଉ ରହିଲା ଯେଉଁ ଜାତୀୟ ଶିକ୍ଷାନୀତି, ଏଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ୟାକୁ ଠିକ୍ ଭାବେ ସିଷ୍ଟମକୁ ଆଗ ଠିକ୍ ଭାବରେ ସଜାଡ଼ନ୍ତୁ,
ଆଉ ଯେଉଁମାନେ ପାଠ ପଢ଼େଇବେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଉ।
ସ୍ୱତନ୍ତ୍ର ଭାବରେ ତାଲିମ ଦିଅନ୍ତୁ ଏବଂ
ଟ୍ରେନିଂ ମଧ୍ୟ ଦିଆଯାଉ, ଯାହାଫଳରେ ସେମାନେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିବେ।
ଆଉ ଯେଉଁ କଥାଟା ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ଏଠି ହେଉଛି, ସମସ୍ତେ ବି ଆଲୋଚନା ବେଳେ କହୁଛନ୍ତି ଯେ ଯିଏ ଯାହା ମାଧ୍ୟମରେ ସ୍କୁଲ ଚାଲିବ ବା ଯିଏ ସ୍କୁଲକୁ ଚଲେଇବେ, ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ଠିକ୍ ଭାବରେ ଆପଏଣ୍ଟମେଣ୍ଟ କରାଯାଉ, ଆବଶ୍ୟକ ମୁତାବକ ନିଯୁକ୍ତି ମଧ୍ୟ କରାଯାଉ।
ହଁ, ଆବଶ୍ୟକ ମୁତାବକ ନିଯୁକ୍ତି ମଧ୍ୟ କରାଯାଉ। ନିଶ୍ଚୟ ଭାବରେ ସେ ଦିଗକୁ ମୁଁ ଯିବି ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ, ତା ପୂର୍ବରୁ ଯିବାକୁ ଚାହିଁବି ଛତ୍ରପୁର, ସେଠି ଆମ ପ୍ରତିନିଧି ଅଛନ୍ତି ସୁଧୀର ନାହକ ଅଛନ୍ତି ଛତ୍ରପୁରରେ।
ସେଇଟା ହେଉଛି ମେନ୍ କଥା।
ସୁଧୀର, ଯଦି ବିଷୟରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ସେଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରାଯିବ, ଯାହାକି ଗୋଦାବରୀଶ ମିଶ୍ରଙ୍କ ନାମରେ ତାକୁ ନାମିତ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସ୍ଥିତି କ'ଣ ଅଛି, ଆଉ ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବେ, ନିର୍ଦ୍ଦିଷ୍ଟ ସ୍କୁଲ ଗୁଡ଼ିକୁ ଚିହ୍ନଟ କରାଯିବ, ଏ କ୍ଷେତ୍ରରେ କେମିତି ଦେଖୁଛନ୍ତି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷା ବ୍ୟବସ୍ଥାକୁ ଆପଣଙ୍କ ଜିଲ୍ଲାରେ?
ନିଶ୍ଚୟ ଭାବରେ ସୁଧାଂଶୁ, ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ଜିଲ୍ଲା, ଗୋଟିଏ ବଡ ଜିଲ୍ଲା ରହିଛି ଏବଂ ଏଥିରେ ଅନେକ ପ୍ରାଥମିକ ବିଦ୍ୟାଳୟ ରହିଛି, ଯୋଉଟା କି ଆମର ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଶିଶୁ ବାଟିକାଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସରକାର ଏଭଳି ଗୋଟିଏ ପଦକ୍ଷେପ ଏଇ ସମୟରେ ନେଇଛନ୍ତି, କାରଣ ପ୍ରାଥମିକ ଶିକ୍ଷା ଦେଖିଥିବେ କିଛି ଜାଗାରେ ମଧ୍ୟ ଟିଚରର ଅଭାବ ରହିଥିବା ପରେ ଏବଂ ସରକାର ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ଉତ୍କୃଷ୍ଟ ମାନର ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ତ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଯୋଉ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଚାହିଁଛନ୍ତି ଏବଂ କାଲି ତା ଉପରେ ଗୋଟିଏ ବୈଠକ କରିଛନ୍ତି ଏବଂ ତାର ପ୍ରତିଫଳନରେ ଗଞ୍ଜାମ ଜିଲ୍ଲାରେ କଣ ହେବାକୁ ଯାଉଛି, ନିଶ୍ଚୟ ଭାବରେ ଏଥିରେ ଉପକୃତ ହୋଇପାରିବେ ପିଲାମାନେ। ସ୍ୱତନ୍ତ୍ର ଗୋଟିଏ 2 ଏକର ଜାଗାରେ କରିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଇଏ ଗୋଟିଏ ଫ୍ୟାକ୍ଟର ରହିବ ଯେ 2 ଏକର ପ୍ରାୟ ଜାଗାରେ ଜାଗା ନଥିବ, କାରଣ
ନିଶ୍ଚୟ ଭାବରେ ସୁଧୀର, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ସେଠି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସ୍ଥିତି କିଭଳି ଅଛି ବର୍ତ୍ତମାନ ସମୟରେ?
ନିଶ୍ଚୟ ଭାବରେ ଦେଖନ୍ତୁ, ପ୍ରାଥମିକ ଯୋଉ ରହିଛନ୍ତି ଆମର ଶିକ୍ଷା କେନ୍ଦ୍ରରେ ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ତ ସେଠାରେ ଅତି ଉଚ୍ଚର ମାନର ରହିଛି ଏବଂ ଧୀରେ ଧୀରେ ତାର ପରିବର୍ତ୍ତନ ଆସୁଛି, ଯେତେବେଳେ ଶୈକ୍ଷିକ ବାତାବରଣ ମଧ୍ୟ ଆସୁଛି। ଆମେ ଆଲୋଚନା କରିବା ସୁଧାଂଶୁ ଯେ ଆମ ସାଙ୍ଗରେ ରହିଛନ୍ତି ପିଏମ ଶ୍ରୀ ଅଂଶୁଳ ଅନୁଷ୍ଠାନ ଛତ୍ରପୁର, ଇଏ ସର୍ବ ପୁରାତନ ହାଇସ୍କୁଲ ରହିଛି ଏବଂ ଏଠାରେ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛନ୍ତି ଏବଂ +2 ମଧ୍ୟ ଖୋଲାଯାଇଛି। ତ ଆମେ ଆଲୋଚନା କରିବା ଯୋଉ ଇନଚାର୍ଜରେ ଅଛନ୍ତି ପ୍ରଧାନ ଶିକ୍ଷକ ଆଜି ଦାୟିତ୍ୱରେ ଅଛନ୍ତି। ଆମେ ମ୍ୟାଡାମ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ Sabita Rani Tripathi, PM Shri Ansula high school, Chhatrapur.
ସରକାର ଏଇ ସମୟରେ ଗୋଦାବରୀଶ ମିଶ୍ର ଯୋଉ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଚାହୁଁଛନ୍ତି, ଏହା କେତେ କୋଉ ରୂପରେ ଆପଣ ଦେଖୁଛନ୍ତି, କୋଉ ଭାବରେ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ଏତେ ବଡ ଜିଲ୍ଲାରେ?
ଆଜ୍ଞା। ଆଜ୍ଞା। ବାସ୍ତବିକ ଆଜ୍ଞା, ଏହା ଗୋଟିଏ ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଗତକାଲି ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଲୋକସେବା ଭବନରେ ଯେ ଯେଉଁ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 100ରୁ ଅଧିକ ପିଲା ଶିକ୍ଷାଦାନ ଗ୍ରହଣ କରୁଥିବେ, ତତ୍ସହିତ 2 ଏକରରୁ ଅଧିକ ଜମି ଥିବ, ଆଉ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ। ଏହା ବାସ୍ତବିକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଯେଉଁ ଗ୍ରାମାଞ୍ଚଳର ପିଲାମାନେ, ମୁଖ୍ୟତଃ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଅବହେଳିତ ହେଉଛନ୍ତି, ସେମାନେ ଉପକୃତ ହେବେ। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପରିବହନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଗାଯୋଗ ପରିବହନ ମାଧ୍ୟମରେ ସେମାନେ ସ୍କୁଲକୁ କିଭଳି ଠିକ ସେ ଆସିବେ ତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ଆଉ ଏଥିପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହବ। ତତ୍ସହିତ 835 ଆଦର୍ଶ ସ୍କୁଲ ନିର୍ମାଣ କରାଯିବ।
ଏବେ ସ୍କୁଲ ଥିଲା ଏକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏବେ ବିଦ୍ୟାଳୟରେ କିଭଳି ଭାବରେ ଶିକ୍ଷାଦାନ କରାଯାଉଥିଲା, ଆଉ ଯଦି ଗୋଦାବରୀଶ ମିଶ୍ରଙ୍କର ଯୋଉ ଆଦର୍ଶ ବିଦ୍ୟାଳୟ ନାମରେ ଯୋଉ ଆସିବ, ତାହା ଭିତରେ କଣ ଡିଫରେଣ୍ଟ ରହିବ, କଣ ପାର୍ଥକ୍ୟ ରହିବ?
ଆଜ୍ଞା। ଆଜ୍ଞା, ସେଥିରେ ପିଲାମାନେ ଟିକେ ସ୍ୱତନ୍ତ୍ର ସୁବିଧା ପାଇବେ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଆମର NEP 2020 ଅନୁସାରେ ପିଲାମାନେ FLN ବା ଫଣ୍ଡାମେଣ୍ଟାଲ ଲିଟରେସି ଆଉ ନ୍ୟୁମେରେସି, ଯେ ପ୍ରଥମ ଶ୍ରେଣୀରେ ଅନ୍ତତଃ ସେମାନେ ଜାଣିପାରିବେ ଯେ ଲାଙ୍ଗୁଏଜ ଉପରେ ଭାଷା ଜ୍ଞାନ ତାଙ୍କର ରହିବ, ତତ୍ସହିତ ତାଙ୍କର ନ୍ୟୁମେରେସି ବା ଗଣିତ ଜ୍ଞାନ ରହିବ। ତତ୍ସହିତ ସେମାନେ ଯେତେବେଳେ ଉଚ୍ଚ ସ୍କୁଲକୁ ଯିବେ ବା ହାୟର କ୍ଲାସକୁ ଯିବେ, ସେତେବେଳେ ସେଇ ଯୋଉ ଆମର ଇଞ୍ଜିନିୟରିଂ ଆଉ ମେଡିକାଲ ଏଇସବୁ ଫେସିଲିଟି ପାଇଁ ସେମାନେ ମଧ୍ୟ ସୁବିଧା ପାଇବେ। ସେ ଅନୁସାରେ ସେମାନେ ଟ୍ରେନିଂ ପାଇବେ, ପାଠ ପଢିବେ, ଆଉ ତାର ସୁଯୋଗ ସେମାନେ ସେଥିରୁ ଉଠେଇ ପାରିବେ।
ଏବେ କଣ ଶ୍ରେଣୀରେ ସେଭଳି ଶିକ୍ଷାଦାନ କରାଯାଉନି କି?
ଦେଖନ୍ତୁ ସାର୍, ଏବେ ତ ଯେଉଁ ପ୍ରକାର ହେଉଛି ଠିକ ଚାଲିଛି, ତାହା ସତ୍ତ୍ୱେ ଯଦି ଆହୁରି ମଧ୍ୟ କିଛି ପ୍ରୋତ୍ସାହନ ମିଳିବ, ତା ସହିତ କିଛି ଅନୁଦାନ ମିଳିବ, ତାହେଲେ ସ୍କୁଲ ଗୁଡ଼ିକ ନିଶ୍ଚୟ ତାର ପୁନର୍ନିର୍ମାଣ ହବ, ତାର ପୁନର୍ବିନ୍ୟାସ ହବ, ତତ୍ସହିତ ଶିକ୍ଷକ ମଧ୍ୟ ନିଯୁକ୍ତି ହେବେ, ତତ୍ସହିତ ତାଙ୍କର ବିଦ୍ୟାଳୟର ଯୋଉ ଶ୍ରେଣୀ କକ୍ଷ ମଧ୍ୟ ବଢିବ।
ନିଶ୍ଚୟ ଭାବରେ ସୁଧୀର ଯାହା କହୁଛନ୍ତି କି ଅଧିକରୁ ଅଧିକ ଅନୁଦାନ ଆସିବା ଦରକାର, ତା ସହିତ ଶିକ୍ଷକ ନିଯୁକ୍ତି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି।
ତେଣୁ ପିଲାମାନେ ସୁବିଧାରେ ଶିକ୍ଷାଦାନ ପାଇପାରିବେ ବୋଲି ମୋର ଆଶା।
ସବୁ ବିଷୟ ପାଇଁ ଜଣେ ଜଣେ ଶିକ୍ଷକ ଯେମିତି ବ୍ୟବସ୍ଥା ଅନୁଯାୟୀ ରହିଲେ ପାଠପଢ଼ା ମଧ୍ୟ ଠିକ୍ ହେଇପାରିବ। ଆଶା ରଖିବା କି ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, ସରକାର ସେସବୁ ଦିଗକୁ ଗୁରୁତ୍ୱ ମଧ୍ୟ ଦେବେ। ତା ସହିତ ଯେଉଁ ବିଦ୍ୟାଳୟ ଗୁଡ଼ିକ ବର୍ତ୍ତମାନ ଚାଲିଛି ପ୍ରାଥମିକ ବିଦ୍ୟାଳୟ, ସେସବୁ ଜାଗାରେ ମଧ୍ୟ ଶିକ୍ଷକ ନିଯୁକ୍ତିକୁ ମଧ୍ୟ ଗୁରୁତ୍ୱ ଦେବାର ଅନେକ ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଆଉ ଗୋଟେ କଥା ହେଉଛି, ଆମେ ଯଦିଓ ସ୍କୁଲ ସଂଖ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସ୍କୁଲର ମାନକୁ ବୃଦ୍ଧି କରିବା ପାଇଁ, ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ ଯାଉଛେ, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି କି ଆଜି ପର୍ଯ୍ୟନ୍ତ ଆମେ ଠିକ୍ରେ ଶିକ୍ଷାଦାନ ଦେଇପାରିଲେ ନାହିଁ, କାରଣ ପ୍ରାୟ ସ୍କୁଲରେ ଶିକ୍ଷକଙ୍କ ଅଭାବ ରହିଛି। ଯେତିକି ବିଷୟ, ଯେତିକି କ୍ଲାସ୍, ସେତିକି ଶିକ୍ଷକ ମଧ୍ୟ ନାହାନ୍ତି। ତେଣୁ ଆମେ ସ୍କୁଲ ପୂର୍ବରୁ ଦେଖିଲେ ଆମେ ଆଦର୍ଶ ବିଦ୍ୟାଳୟ ଗୁଡ଼ାଏ ଖୋଲିଗଲେ ଓଡ଼ିଶାରେ, କିନ୍ତୁ ଶିକ୍ଷକଙ୍କ ସ୍ଥିତି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତେଣୁ ବାସ୍ତବରେ ଆମେ 7 କୋଟି ଟଙ୍କା ଖର୍ଚ୍ଚ କରିବା ଭିତ୍ତିଭୂମିକୁ ଉନ୍ନତମାନ କରିବା ପାଇଁ, ତା ସହିତ ଶିକ୍ଷକ ନିଯୁକ୍ତି କେତେ ମାତ୍ରାରେ ଆମେ କରିପାରିବା ଯାହାଫଳରେ ଆବଶ୍ୟକକୁ ପୂରଣ କରିପାରିବ?
ଦେଖନ୍ତୁ, ଗୋଟେ ଭଲ ସ୍କୁଲଟେ ହେବ ଏବଂ ସେଠି କ୍ୱାଲିଟି ଏଜୁକେସନ୍ ଦିଆଯିବ ଯେତେବେଳେ ଆମେ କହୁଛେ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି there must be a quality teacher. ଯଦି ଗୋଟେ ଭଲ କ୍ୱାଲିଟିର ଉଚ୍ଚମାନର ଶିକ୍ଷକ ସେଠି ନ ରହିଲା, ତାହେଲେ ସେ ସ୍କୁଲ କୌଣସି ପ୍ରକାର ପିଲାଙ୍କର ଯେଉଁ ସ୍ୱପ୍ନ ନେଇ କରାଯାଇଛି ତା ସେ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ତେଣୁ ପିଲାର ମୌଳିକ ଆବଶ୍ୟକତା ହେଉଛି, ଶିକ୍ଷା ବ୍ୟବସ୍ଥାର ମୌଳିକ ଆବଶ୍ୟକତା ହେଉଛି ଏବଂ ପ୍ରଥମ ଆବଶ୍ୟକତା ହେଉଛି a good teacher, a quality teacher. ସେ କ୍ୱାଲିଟି ଟିଚରଟି ଦେବା ପାଇଁ ଆମେ ବର୍ତ୍ତମାନ ଚାହୁଁଛେ। ଅତୀତରେ ଦେଖିବେ, ଶିକ୍ଷକ ନିଯୁକ୍ତି ନାଁରେ ଗୋଟେ ସମୟ ଆସିଲା ଯେତେବେଳେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସେ ତାର କର୍ମୀମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଦେଲା ଗଣଶିକ୍ଷକ ଭାବେ। ତେଣୁ ଏଇସବୁ ଯେଉଁ ଚାଲିଛି ସେସବୁକୁ ଆମେ ନଜର ରଖିଛୁ ଏବଂ ଏଭଳି କେବେ ହେବାକୁ ଦେବୁ ନାହିଁ ଏବଂ କ୍ୱାଲିଟି ଟିଚର ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଅଛୁ ଏବଂ ନିର୍ବାଚନ ଇସ୍ତାହାରରେ ମଧ୍ୟ ଆମେ ଏଇ ପ୍ରଥମ 2 ବର୍ଷ ଭିତରେ 68,000 ପୋଷ୍ଟ ଫିଲ୍ଅପ୍ କରିବୁ ଏବଂ ଶେଷ ସୁଦ୍ଧା ଆମେ 1.5 ଲାକ୍ଷ, 1.5 ଲକ୍ଷ ପୋଷ୍ଟ ପୂରଣ କରିବୁ ବୋଲି କହିଛୁ।
ନିଶ୍ଚୟ।
ତେଣୁ ଏଇଥିରେ ଯଦି ଦେଖାଯିବ,
ଏଥିସହିତ ବର୍ତ୍ତମାନ ସରକାର ଯାହା ନିକଟରେ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ରିଟାୟାର୍ଡ ଟିଚର ଅଛନ୍ତି ସେମାନଙ୍କୁ ମଧ୍ୟ ନିଯୁକ୍ତି ଦେବେ।
ନାଇଁ, ସେ ରିଟାୟାର୍ଡ ଟିଚର କଥା ଆସିଲା କାହିଁକି? ଏଇଥିପାଇଁ ଆସୁଛି, ଯେହେତୁ ଗୋଟେ ଏବେ ଦେଖନ୍ତୁ କେତେ ଦୁର୍ଭାଗ୍ୟର ବିଷୟ ହେଇଛି।
ହଁ ହଁ
ଆମେ ସ୍ଥିର କଲୁ ଯେ ଓଡ଼ିଆ ଯଦି ହିନ୍ଦୀ ପଢ଼ାଇବା ପାଇଁ, ସାଂସ୍କ୍ରିଟ ପଢ଼ିବା ପାଇଁ ବା ଉର୍ଦ୍ଦୁ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବରେ ଉର୍ଦ୍ଦୁ ଶିକ୍ଷକ ଅଛନ୍ତି, କିନ୍ତୁ ଓଡ଼ିଆ ପଢ଼ିବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି। ତେଣୁ 498 ଓଡ଼ିଆ ଶିକ୍ଷକ ରଖିବା ପାଇଁ ଆମେ କଲୁ, କିନ୍ତୁ ତାଙ୍କୁ ଯେଉଁ ଅଫିସର୍ସ ମାନେ କାର୍ଯ୍ୟକାରୀ କଲେ ତାକୁ ରଙ୍ଗ ଇଣ୍ଟରପ୍ରିଟ୍ କରିକି ତାକୁ କରିଦେଲେ ଏବଂ ସେ ମ୍ୟାଟର ଯାଇକରି ବର୍ତ୍ତମାନ ହାଇକୋର୍ଟରେ ବର୍ତ୍ତମାନ ସେ ଷ୍ଟେ ହେଇକି ପଡ଼ିଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥାରୁ ଆମେ ସ୍ପଷ୍ଟ କରିଦେଉଛୁ ଯେ ଯେତେ ସ୍କୁଲରେ ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି ଏବଂ ଫିଲ୍ଅପ୍ ହେଇନାହିଁ, ପ୍ରତ୍ୟେକ ଭ୍ୟାକେଣ୍ଟ ପୋଷ୍ଟକୁ ଏଇ ବର୍ଷ ଶେଷ ସୁଦ୍ଧା ଆମେ ପୂରଣ କରିବୁ। ଏଇ ଯେଉଁ ଦ୍ୱିତୀୟ ବର୍ଷରେ, ଆମର ଦ୍ୱିତୀୟ ବର୍ଷରେ ପୂରଣ କରିବୁ।
ଓକେ
68,000 ଯେଉଁ କହିଛୁ ସେଥିରେ ପୂରଣ କରିବୁ ଏବଂ ବାରମ୍ବାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି 68,000ରୁ ଆମେ ମାତ୍ର ବର୍ତ୍ତମାନ ସୁଦ୍ଧା 28,000 ନିଯୁକ୍ତି ଦେଇଛୁ, ଆଉ 40,000 ନିଯୁକ୍ତି ବାକି ଅଛି ଏବଂ 40,000 ନିଯୁକ୍ତି ଏଇ ଆମ ବର୍ଷ ଦ୍ୱିତୀୟ ବର୍ଷରେ ଆମେ ଦେବୁ।
ଓକେ,
ତେଣୁ କୌଣସି ସ୍କୁଲରେ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସେଠି ଅଟକିଗଲା ବିଚାରାଳୟରେ, ତେଣୁ ଆମେ ବାଧ୍ୟ ହେଉଛୁ ସେ ତାର କେବେ ଉଠିବ ବା କେବେ ଫଇସଲା ହେବ ସେଥିପାଇଁ ଆମେ we are not worried.
ଷ୍ଟେ ହଟିବ।
ଆମେ ଆଗ କେମିତି ପିଲାଙ୍କୁ ପାଠ ପଢ଼େଇବୁ ସେଥିପାଇଁ ୱରିଡ୍। ତେଣୁ ଆମେ କହୁଛୁ ମାନେ ଘରେ ବସିଛନ୍ତି ତାଙ୍କୁ ଡାକି ଆଣି ପଢ଼େଇବୁ, ସେ କଥା ସେଇଥିପାଇଁ କୁହାହେଇଛି।
ନିଶ୍ଚୟ ଭାବରେ ସେ ଦିଗକୁ ଗୁରୁତ୍ୱ ଦିଆଯିବ କିଭଳି ଶିକ୍ଷା। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାସୁଦେବ ଭଟ୍ଟ ଅଛନ୍ତି, ସଭାପତି ଓଡ଼ିଶା ଅଭିଭାବକ ମହାସଂଘର। ବାସୁଦେବ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ 835ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବେ। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏ କ୍ଷେତ୍ରରେ, ଶ୍ରୀ ବାସୁଦେବ ଭଟ୍ଟ?
ଦେଖନ୍ତୁ, ମତେ ଲାଗୁଛି କୋଉଠି ନା କୋଉଠି ସରକାର ଗୋଟେ ଭୁଲ କରିବାକୁ ଯାଉଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଠିକ ଥାଇପାରେ, ସରକାର ଚାହୁଁଛନ୍ତି ଯେ ଗ୍ରାମାଞ୍ଚଳରେ ସବୁ ସ୍କୁଲରେ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ ଦିଆଯାଉ, କିନ୍ତୁ ଯୋଉ we forward ହେଇଛି, ମତେ ଲାଗୁଛି କୋଉଠି ନା କୋଉଠି ସରକାର ଗୋଟେ ଅତ୍ୟନ୍ତ ହାଷ୍ଟି ଡିସିସନ ନେଇଯାଇଛନ୍ତି, ଯୋଉ ଡିସିସନଟାକୁ ଓଡିଶା ଅଭିଭାବକ ମହାସଂଘ ସମ୍ପୂର୍ଣ୍ଣ ଭାବେ ଏକମତ ନୁହେଁ, ଦୁଇ ମତ ଅଛି ଏବଂ ତାକୁ ବିରୋଧ ବି କରାଯିବ ଏବଂ ୟାକୁ ଆବଶ୍ୟକତା ସ୍ଥଳେ ଲିଗାଲ ବ୍ୟାଟେଲ କରିକି ୟାକୁ ବନ୍ଦ କରାଯିବ। ନମ୍ବର ୱାନ୍, ତାର କାରଣ କହିବାକୁ ଚାହିଁବି। କାରଣ ହଉଛି ଓଡିଶାରେ ପାଖାପାଖି ଏବେ 48,670 56ଟା ସ୍କୁଲ ପ୍ରାଇମେରୀ ସ୍କୁଲ ଅଛି। ଯଦି 8,000 6,800 ଗୋଟେ ପଞ୍ଚାୟତ ଅଛି, ଏମାନେ ମାତ୍ର 835ଟା ପଞ୍ଚାୟତରେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ କରିବେ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ନାଁରେ କରିବେ, ରାଇଟ୍? ସେଥିରେ କ୍ଲାସ 1ରୁ 8 ପର୍ଯ୍ୟନ୍ତ ପଢେଇବେ, 2 ଏକର ଜମି କରୁଛନ୍ତି। ଆପଣ କୁହନ୍ତୁ, 6,801ଟା ପଞ୍ଚାୟତରେ କେତେଟା ପଞ୍ଚାୟତରେ 2 ଏକର ଜମି ଏମାନେ ହେଡକ୍ୱାର୍ଟରରେ ପାଇବେ? ସେ ତାର ମଧ୍ୟ ଜବାବ ରଖିବା ଦରକାର ସରକାର। ଦ୍ୱିତୀୟ କଥା ହଉଛି, ଏକ୍ଜିଷ୍ଟିଂ ଆପଣଙ୍କର ବନ୍ଦ କରିଦେଲ, 6,000 ପାଖାପାଖି ସ୍କୁଲ ବନ୍ଦ ହେଇଯାଇଛି ଓଡିଶାରେ। ଯଦି ତୁମେ, ଆମେ କଣ କହୁଛୁ, ଆମେ ଯେମିତି ଗତ ସରକାର କରିଥିଲେ, ଗତ ସରକାର ମଧ୍ୟ ଗୋଟେ ବ୍ଲଣ୍ଡର କରିଥିଲେ ଆଦର୍ଶ ବିଦ୍ୟାଳୟକୁ ନେଇକି, ଇଏ ସରକାର ମଧ୍ୟ ଗୋଟେ ହିଷ୍ଟୋରିକାଲ ମିଷ୍ଟେକ୍ କରିବାକୁ ଯାଉଛନ୍ତି ତାଙ୍କର ସେ ପୂର୍ବ ସରକାରର ପଥକୁ ଅନୁସରଣ କରିକି। ତମେ ଆଦର୍ଶ ବିଦ୍ୟାଳୟ କଲେ, ତମେ 314ଟା ନୂଆ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ ନ କରିକି, ଆମେ କହିଥିଲୁ ଯଦି ଡିଷ୍ଟ୍ରିକ୍ଟ ବ୍ଲକ ହେଡକ୍ୱାର୍ଟର ସ୍କୁଲକୁ ସେମାନେ ଅପଗ୍ରେଡ କରେଇ ଦେଇଥାନ୍ତେ, ତାହେଲେ ଯୋଉ ବର୍ଷ ଡିକ୍ଲେୟାର ହେଲା ସେଇ ବର୍ଷ ଓଡିଶା ସାରା 314 ବ୍ଲକରେ ପିଲା ପାଠ ପଢି ପାରିଥାନ୍ତେ। ସେମାନେ କଣ କଲେ ନା 8-10 ହଜାର କୋଟି ଟଙ୍କା ଖର୍ଚ୍ଚ କରେଇଲେ ପୁରୁଣା ସରକାର। ଓଡିଶା ସାରା 314 ନୂଆ ଜାଗା ନେଇକି 8-10 ଏକର ଜମି ଖୋଜି ସେଠି ନୂଆ ଇନଫ୍ରାଷ୍ଟ୍ରକ୍ଚର କରି ଗୋଟେ ବିରାଟ ବଡ ପ୍ରହସନ କରି କଣ ହେଲା ରେଜଲ୍ଟ? 2015ରୁ 2025 ଭିତରେ 10 ବର୍ଷ ଲାଗିଗଲା ତାକୁ କମ୍ପ୍ଲିଟ କରିବାକୁ 314ଟା ବ୍ଲକ। ଇଏ ସରକାର ଯୋଉ ଆସିଛନ୍ତି, ଇଏ କହୁଛନ୍ତି ଯେ ଆମେ 835 କଲୁ, 8,000 6,801 ପଞ୍ଚାୟତକୁ ଯିବାକୁ ଆଙ୍କୁ ଲାଗିବ 20ରୁ 22 ବର୍ଷ ଲାଗିବ କି 25 ବର୍ଷ ଲାଗିବ। 20-25 ବର୍ଷ ଯୋଉ ପିଲାଟି ଏବେ ପାଠ ପଢୁଛି କ୍ଲାସ 1ରେ କି କ୍ଲାସ 2ରେ ପଢୁଛି, ସେ କାହିଁକି 20 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବ? କେମିତି ଇଏ ମାନେ ଭାବୁଛନ୍ତି? ତାହେଲେ କେମିତି ଡିପ୍ରାଇଭ କରିବେ? ଗୋଟାକୁ ଦେବେ ଖାଇବାକୁ ଭରପୁର ପେଟେ, ଆଉ ଜଣକୁ ଉପାସ ରଖିବେ। ତାହେଲେ ତମେ ଗତ ସରକାର ତମ ଭିତରେ ଡିଫରେଣ୍ଟ କଣ ରହିଲା? ସେଥିପାଇଁ ଆମେ ସଜେସନ ଦଉଛୁ ତାଙ୍କୁ, ସିଧା ସିଧା ସଜେସନ ଦଉଛୁ, ତୁମେ ଯୋଉଠି ଅଛି ଏକ୍ଜିଷ୍ଟିଂ ହାଇସ୍କୁଲ ସବୁ ଅଛି ତାକୁ ଅପଗ୍ରେଡ କରାଅ, +2 ପର୍ଯ୍ୟନ୍ତ କରିଦିଅ, କ୍ଲାସ 0ରୁ +2 ପର୍ଯ୍ୟନ୍ତ କରିଦିଅ। ସେଇଠି ପଞ୍ଚାୟତ ୱାଇଜ 6,800 ଗୋଟେ ଗୋଟେ ଏକ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ କରିଦିଅ, ପ୍ରୋବ୍ଲେମ ସଲ୍ଭ ହେଇଯିବ। ଯଦି ସେଇଟା ନ କରନ୍ତି ତାହେଲେ ଆମେ ଏଇ ଯୋଉ ନୂଆ କନଷ୍ଟ୍ରକ୍ସନ କରିବେ, ଆକୁ 2 ବର୍ଷ 3 ବର୍ଷ ଲାଗିବ, କନଷ୍ଟ୍ରକ୍ସନ କମ୍ପ୍ଲିଟ କରିବେ, ତାପରେ ସେଠି ଇନଫ୍ରାଷ୍ଟ୍ରକ୍ଚର ସରିବ, ତାପରେ ପାଠ ପଢା ହବ। 3 ବର୍ଷ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ଥିବ ନା ନିଜେ ସେ ମୁଖ୍ୟମନ୍ତ୍ରୀ ଥିବେ ନା ଯୋଉ ପିଲାଟି ପାଠ ପଢୁଛି ସେ ସେଠି ଏକ୍ଜିଷ୍ଟିଂ ପ୍ରାଇଭେଟ ସ୍କୁଲ ପଳେଇଥିବ, ସେ କାହିଁକି ଆସିବ? ଓଡିଶାରେ ତ ଛତୁ ଫୁଟିଲା ଭଳିଆ ପ୍ରତିଦିନ 50ଟା ପ୍ରାଇଭେଟ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଛୋଟ ଛୋଟ ଇଂଲିଶ ମିଡିୟମ ଖୋଲୁଛି ଗାଁ ଗହଳିରେ, ତ ସବୁ ପଳେଇବେ ସେଠିକି। ତମର କେବଳ ଖାଲି ଇନଫ୍ରାଷ୍ଟ୍ରକ୍ଚର ଖାଲି ପଡିବ, ଯେମିତି 6,000 ସ୍କୁଲ ଖାଲି ପଡିଥିବ, ଭୂତ କୋଠି ହେଇକି ପଡିଲା, ସେମିତି ଏ ସବୁ ଖାଲି ପଡିବ ଭବିଷ୍ୟତରେ। ଇଏ ହଉଛି କଣ୍ଟ୍ରାକ୍ଟର ପୋଷଣ ନୀତି। ଏଇଟାକୁ ଯଦି ମୋହନ ସରକାର ବଦଳେଇ ଦେଇକି ଗୋଦାବରୀ
ତେଣୁ ଆପଣଙ୍କ ହିସାବରେ ସବୁ ସ୍କୁଲ ଗୁଡ଼ିକୁ ଏକାବେଳେ ଅପଗ୍ରେଡେସନ କରାଯାଉ।
ସବୁ ହାଇସ୍କୁଲକୁ 6,801 ପଞ୍ଚାୟତକୁ ଯଦି ସେ ଯଦି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କଥାଟା ବହୁତ ଭଲ ଲାଗିଲା। ସେ କହୁଛନ୍ତି କ୍ୱାଲିଟି ଏଜୁକେସନ କରିବା, ସେଠି ହାଇ ଟେକ୍ନୋଲୋଜି ୟୁଜ କରିବା, ଭଲ ପିଲାଙ୍କୁ ମାନେ ହାଇ ଇଏ କରିବା, ଯେମିତି ହାଇ ଭ୍ୟାଲ୍ୟୁରେ ସେମାନେ ପାଠ ପଢି ପାରିବେ। ଆଉ ଟ୍ରାନ୍ସପୋର୍ଟେସନ ଦବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉଠି ଆସିପାରୁନାହାନ୍ତି ଦୁର୍ଗମ ଅଞ୍ଚଳରୁ ସେ 2-3 କିଲୋମିଟର ଟ୍ରାନ୍ସପୋର୍ଟେସନ ଦେବେ। I appreciated, ବହୁତ ଭଲ କଥା କହିଛନ୍ତି, କିନ୍ତୁ ମାଧ୍ୟମଟା ଭୁଲ। କହିଛନ୍ତି ଆମେ ଯିବା, କିନ୍ତୁ ଉଡ଼ିକି ଯିବାକୁ କଣ ଆକାଶ ଛତାରେ ଉଡ଼ିକି ଯିବେ? ପ୍ଲେନରେ ଉଡ଼ିକି ଯିବେ ନା? ଉଡ଼ିବା ପାଇଁ ପ୍ଲେନ ଦରକାର, ହେଲିକପ୍ଟର ଦରକାର, ତାଙ୍କୁ ଆକାଶ ଛତାରେ ଉଡ଼ି ପାରିବେନି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଏଇଟାକୁ ବିରୋଧ କରାଯିବ। ମୁଁ ତାଙ୍କୁ ଆଜି ଲେଖିକି ଦଉଛି, ଯଦି ସେ ଲେଖା ନ ମାନିକି ଆଲୋଚନା ନ କରନ୍ତି, ଚିଫ ସେକ୍ରେଟାରୀ କୌଣସି ପରିସ୍ଥିତିରେ ଏଇଟାକୁ ଲାଗୁ କରିବାକୁ ଚେଷ୍ଟା କରନ୍ତି, ଆମେ କୋର୍ଟ ଅଫ ଲକୁ ଯିବୁ, ଷ୍ଟେ କରିବୁ। ଏବଂ ଯେମିତି ହେଇଥିଲା ଏମାନେ ନାକ ଏମଏଲଏ ମାନଙ୍କର, ଏମପି ମାନଙ୍କର ଟ୍ରାନ୍ସଫର ହେଇଥିଲା, ନାକ ଆଙ୍କର ନିଶ୍ଚୟ କଟିବ ଆଜ୍ଞା। ମୁଁ କହିଲୁ ବ୍ଲଣ୍ଡର କରୁଛନ୍ତି, ଗତ ସରକାର ଭଳିଆ ବ୍ଲଣ୍ଡର କରୁଛନ୍ତି ଏଇଟାକୁ।
ଧନ୍ୟବାଦ ଦେବୀ ବାସୁଦେବ ଭଟ୍ଟ ଆପଣଙ୍କର ମତାମତ ପାଇଁ। ବାସୁଦେବ ଭଟ୍ଟ ଥିଲେ ମୋ ସହିତ, ଓଡ଼ିଶା ଅଭିଭାବକ ମହାସଂଘର ସଭାପତି, ଯାଙ୍କର କହିବା କଥା ହେଉଛି କି କେବଳ 835 କାହିଁକି, ସମସ୍ତ ପଞ୍ଚାୟତରେ ଥିବା ଗୋଟେ ଗୋଟେ ସ୍କୁଲକୁ ଏକା ସମୟରେ ଅପଗ୍ରେଡେସନ କରାନ୍ତୁ, କାରଣ ନିର୍ମାଣ ଖର୍ଚ୍ଚ ପାଇଁ ଯେଉଁ ପଇସା ଖର୍ଚ୍ଚ କରାଯିବ ଏ ବାବଦରେ ବର୍ଷେ 2 ବର୍ଷ ଚାଲିଯିବ। ଯେଉଁ ପିଲାଟି ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ ଆହୁରି କିଛି ବର୍ଷ ଯାଏଁ। କେବଳ ସେତିକି ନୁହେଁ, ଯଦି 835 ସ୍କୁଲକୁ ଆମେ ଗୁରୁତ୍ୱ ଦେବା, ଅନ୍ୟ ଅଞ୍ଚଳର ପିଲାମାନେ ମଧ୍ୟ ତାଙ୍କୁ ମଧ୍ୟ ବର୍ଷ ବର୍ଷ ବିତିଯିବେ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ମୁଁ ପୁଣି ଥରେ ଫେରି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଯେଉଁ ଦିଗକୁ ସେ ସାମ୍ନାକୁ ଆଣୁଛନ୍ତି କି କେବଳ 835 କାହିଁକି, ଏକା ସମୟରେ ଆମେ ସବୁ ପଞ୍ଚାୟତର ଗୋଟେ ଗୋଟେ ସ୍କୁଲକୁ କାହିଁକି ଅପଗ୍ରେଡ୍ କରିବାନି? ପୂର୍ବ ସରକାର ଯେଉଁ ଭୁଲ କରିଥିଲା, ସ୍କୁଲ ନିର୍ମାଣ କଲା, ସ୍କୁଲ ନିର୍ମାଣରେ ସମୟ ଚାଲିଗଲା, ଗୋଟେ ଗୋଟେ ନୂଆ ବିଲ୍ଡିଂ ତିଆରି କଲା, ଏଥିରେ ଅନେକ ସମୟ ଚାଲିଗଲା। ଯେଉଁ ପିଲାଟି ବର୍ତ୍ତମାନ ପ୍ରଥମ ଦ୍ୱିତୀୟରେ ପଢ଼ୁଛି ତାକୁ 15 ବର୍ଷ ଲାଗିଯିବା ହେଲା ବେଳକୁ ତାର ପାଠପଢ଼ା ସରିଯାଇଥିବ।
ନାଇଁ, ଏଭଳି interpretation, it is a completely wrong interpretation.
Okay,
ଆମେ ପୂର୍ବ ସରକାର କ'ଣ କଲା? ପୂର୍ବ ସରକାର ପ୍ରତି ବ୍ଲକରେ ଗୋଟେ କଲା ନୂଆ କଲେଜ, ନୂଆ ସ୍କୁଲ କଲା, ନୂଆ ସ୍କୁଲ କଲା।
314 ବ୍ଲକରେ। ହଁ,
ତାର ସମ୍ପୂର୍ଣ୍ଣ ସେ ବ୍ୟବସ୍ଥାର ନିୟମ କାନୁନ ଦେଖନ୍ତୁ, ତାର ଯେଉଁ ଶିକ୍ଷକ ନିଯୁକ୍ତି ତାଙ୍କର ସ୍କେଲ୍ ଅଫ୍ ପେ ଦେଖନ୍ତୁ, ସେଠି ଯେଉଁ ଷ୍ଟାଫ୍ ନିଯୁକ୍ତି ତାଙ୍କର ସ୍କେଲ୍ ଅଫ୍ ପେ ଦେଖନ୍ତୁ, ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ସେ ଆଡ଼ମିନିଷ୍ଟ୍ରେସନ୍ ବା ଗଭର୍ଣ୍ଣାନ୍ସ ସିଷ୍ଟମ୍ ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଅଲଗା ଥିଲା। ଆଜି ମୁଁ ପ୍ରଥମରୁ କହିଲି, ଆଜି ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗର ଟଙ୍କାରେ ହେଉଛି, କିନ୍ତୁ ଶିକ୍ଷା ବିଭାଗର ଯେ କ୍ୟାବିନେଟ୍ ମିନିଷ୍ଟର ତାଙ୍କର ତା ଉପରେ ରହୁନାହିଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ସେଇଟା ଗୋଟେ ଭୁଲ ଥିଲା, ଆମେ ତାର ସଂଶୋଧନ କରିବାକୁ ଯାଉଛୁ।
ଓକେ,
କିନ୍ତୁ ଇଏ ଯେଉଁ ସରକାର ବର୍ତ୍ତମାନ କରୁଛନ୍ତି, ଇଏ ସରକାର ଆମେ ଏ ବର୍ଷ 800 ପ୍ରଥମ ପର୍ଯ୍ୟାୟରେ କରିଛୁ, ଆସନ୍ତା ବର୍ଷ ବୋଧେ ପୁରା ସବୁଯାକ ପଞ୍ଚାୟତରେ ହେଇଯିବ, ବା ଯଦି ନହେଲା 3 ବର୍ଷ ଭିତରେ ସବୁଯାକ ପଞ୍ଚାୟତରେ ଏ ହେଇଯିବ। ଯେଉଁଥିରେ 20 ନାଇଁ ଶୁଣ, କାର୍ଯ୍ୟକାରୀ ସାଙ୍ଗେ ସାଙ୍ଗେ ହେଉଛି।
କାର୍ଯ୍ୟକାରୀ କେବେ ହେବ? ଓକେ,
ଆରେ କାର୍ଯ୍ୟକାରୀ ସାଙ୍ଗେ ସାଙ୍ଗେ ହେଉଛି, କାର୍ଯ୍ୟକାରୀ ନାଇଁ ସେ ବିଲ୍ଡିଂ ଶୁଣ, ସିଏ ତ କ'ଣ ବାନିବ କେଉଁଠି?
ଯାହାକୁ ସେ ଆଶଙ୍କା କରୁଛନ୍ତି 7 କୋଟି ଖର୍ଚ୍ଚ ହେବ, ଭିତ୍ତିଭୂମି କେତେ ଦିନ ଲାଗିବ?
ଏଇଟା ଗୋଟେ ଶୁଣନ୍ତୁ, ଏଇ ଯେଉଁଟା ଯେଉଁ ଆଶଙ୍କାଟା ଗୋଟେ ଅଦ୍ଭୁତ ଆଶଙ୍କା।
ହଁ
ଆରେ ଆମେ ଏଇ କଲେଜରେ ପାଠ ପଢ଼େଇବୁ ଉନ୍ନତ ମାନର ବୋଲି କହିଲୁ, ଭଲ ଟିଚରଟେ ଦେଲୁ, ସେଠି ପାଠପଢ଼ା ଚାଲିଲା, ବହି କୋର୍ସ ଯଦି କୋର୍ସ କଣ୍ଟେଣ୍ଟ କରିକି କୋର୍ସ ତିଆରି କରିଦେଲୁ, ସେ ସାଙ୍ଗେ ସାଙ୍ଗେ ପାଠପଢ଼ା ଚାଲିଲା।
ହଁ,
ତାର ନୂଆ ସିଷ୍ଟମରେ ତ ପାଠପଢ଼ା ଚାଲିବ ଏବଂ ଆମେ ଯାହା ଚାହୁଁଛୁ କ୍ୱାଲିଟି ଏଜୁକେସନ୍ ଦେବୁ, କ୍ୱାଲିଟି ଏଜୁକେସନ୍ ହେବ। ସେ ଘର ତାର ହେଉଥାଉ, ସେ ଘର ହେବା ପର୍ଯ୍ୟନ୍ତ ପିଲା କ'ଣ ଛିଡ଼ା ହେଇଥିବ ଯେ ମୁଁ ସେ ଘର ହେଲେ ଯାଇକି ସେଇ ଘରେ ବସି ପାଠ ପଢ଼ିବି?
ଓକେ,
ଏକଥା ମୋଟେ ନୁହଁ, ଏହା ଆବଶ୍ୟକତା ନାହିଁ। ଆମେ ପରା ଦେଖୁଛେ ବଡ଼ ବଡ଼ ଇଏ ହେଉଛି, ଇଞ୍ଜିନିୟରିଂ କଲେଜ ଖୋଲା ହେଇଛି ସରକାରଙ୍କର ଦେଖିବେ, କିମ୍ବା ବଡ଼ ବଡ଼ ଏମିତିକି କଲେଜ ଖୋଲା ହେଇଛି ସରକାରଙ୍କର ଅତୀତରେ ଯଦି ଦେଖିବେ, ସେ ହାଇସ୍କୁଲରେ ବି ଖୋଲା ହେଇଛି।
ଓକେ,
ଏମିତିକି ରେଭେନ୍ସା କଲେଜିଏଟ୍ ବି, ରେଭେନ୍ସା କଲେଜ ମଧ୍ୟ ଏକଥା, ରେଭେନ୍ସା କଲେଜିଏଟ୍ ସ୍କୁଲରେ ମଧ୍ୟ କିଛି କାଳ ଚାଲିଥିଲା। ତେଣୁ ସେଟା ତା ପାଇଁ ସେ ଘର ହେଲେ ଯାଇକିରି ହେବ ତା ନୁହଁ, ସେ ସିଷ୍ଟମ୍ ଯେଉଁ ସିଷ୍ଟମରେ ପଢ଼ା ହେବ, ଆମେ ସିଷ୍ଟମଟା ପଢ଼ାଟା କ'ଣ? ସିଷ୍ଟମରେ ଆମେ କହୁଛୁ ଶିକ୍ଷକ ନିଯୁକ୍ତି ଦେବୁ ଏବଂ ଟେକ୍ନୋଲୋଜିର ପ୍ରୟୋଗ କରିବୁ ଏବଂ ପିଲାକୁ ଯେମିତି ନୂଆ ଟେକ୍ନୋଲୋଜି ସହିତ ପାଠ ପଢ଼ିକରି ସେ ଲାଙ୍ଗୁଏଜ୍ ବିଷୟରେ ଜାଣିବ ଏବଂ ନ୍ୟୁମେରିକାଲି ଗଣିତରେ ଯେମିତି ବୁତ୍ପତ୍ତି ଲାଭ କରିବ, ସେଥିପାଇଁ ମଧ୍ୟ ଆମେ ଇଏ ଦେବୁ। ଇଏ କ'ଣ ବିଲ୍ଡିଂ ହେଲା ପର୍ଯ୍ୟନ୍ତ ରହିବ ଯେ ଅପେକ୍ଷା କରିବ? ଏଇଟା ଏଇ ବର୍ଷ ହିଁ କାର୍ଯ୍ୟକାରୀ ହେବ, ଏଇ ବର୍ଷ କାର୍ଯ୍ୟକାରୀ ହେବ, କରିବେ, ହଁ ପାଠ ପଢ଼ିବ।
ନିଶ୍ଚୟ ଭାବରେ ଆମେ ଆଶା ରହିବ ଯେଉଁ ସମୟ ଭିତରେ ମିଳିବା ଦରକାର ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥା।
ସେ ବିଲ୍ଡିଂ ତାର କେତେ ଦିନ ଚାଲିବ ସେ ଚାଲୁଥାଉ, ଆମର ସେଥିରେ ବିଲ୍ଡିଂ ସହିତ ମତଲବ ନାହିଁ।
ମୁଁ ଫେରିବା ପ୍ରମୁଖ ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କୋଣାର୍କରୁ ଆମ ପ୍ରତିନିଧି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, କ'ଣ ରହିଛି ଯେଉଁ ଦିଗକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଅଧିକ ଭାବରେ ଗୁରୁତ୍ୱ ଦିଆଯାଇପାରିବ, ସେଥିପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରାଯିବ ପ୍ରତି ପଞ୍ଚାୟତରେ, ଏହାକୁ କେମିତି ଦେଖୁଛନ୍ତି ଶିକ୍ଷକମାନେ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରାଥମିକ ସ୍କୁଲରେ ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି?
ରାଜ୍ୟ ସରକାର ଘୋଷଣାକୁ ଧନ୍ୟବାଦ ଦଉଛୁ। ସମସ୍ତେ ଶିକ୍ଷକ କଥା କହିବା, ଗାର୍ଡିଆନ କଥା କହିବା, ସମସ୍ତେ ଧନ୍ୟବାଦ ଦଉଛୁ। ସବୁଠୁ ବଡ଼ କଥା ହଉଛି ଭାବରେ ଚାହୁଁଛି ଆଦର୍ଶ ପୂର୍ବରୁ ସରକାର ମଧ୍ୟ ମୋ ସ୍କୁଲ ନାଁରେ ଅଭାବ ଅଛି, ପିଲାମାନେ ପାଠ ପଢିବାରେ ବହୁତ ବ୍ୟାଘାତ ଘଟୁଥିବା ବେଳେ ଛାତ୍ରଛାତ୍ରୀ ମାନେ ଯୋଉ ପ୍ରାଥମିକ ସ୍କୁଲରୁ ଦେଖିବା ପ୍ରଥମ ପିଲାମାନେ ନାହିଁ ନଥିଲା ଅସୁବିଧା। ପୁଣି ଆଲୋଚନା କରିବା ଆମ ସହିତ କି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବାକୁ ଯିବା। ଯୋଉ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ସ୍କୁଲ ଆଦର୍ଶ ସ୍କୁଲ ଆପଣମାନଙ୍କୁ ବିଭିନ୍ନ ସୁଯୋଗ ସୁବିଧା ମିଳିଯିବ, ତମେ କେତେ ଖୁସି ଅନୁଭବ କରୁଛ?
ଆମେ ବହୁତ ଖୁସି ଅଛୁ ଏବଂ ଆମେ ବହୁତ ଧନ୍ୟବାଦ ଯେଉଁ ବାପା ମା ମାନଙ୍କୁ ଗରିବ ପିଲାମାନଙ୍କୁ ପାଠ ପଢି ପାରୁନଥିଲେ, ମୋହନ ସରକାରଙ୍କର ଦ୍ଵାରା ଯୋଉ ଆଦର୍ଶ ବିଦ୍ୟାଳୟ ଖୋଲାଯିବ।
ରାଜ୍ୟ ସରକାର ଏ ଯୋଉ ଘୋଷଣା କରିଛନ୍ତି, ଯୋଉ ମାନବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ମାନବର ମୁଖ୍ୟମନ୍ତ୍ରୀ କଣ କହିବ?
ଧନ୍ୟବାଦ ଦବୁ, କାରଣ ଆମେ ମାଗଣାରେ ପାଠ ପଢି ପାରିବୁ, ଡ୍ରେସ ପତ୍ର ପାଇପାରିବୁ, ମାଗଣାରେ ଖାଇବାକୁ ପାଇପାରିବୁ, ଖାତା ବହି ମିଳିପାରିବ ଆମକୁ।
ଆଉ ଗୋଟେ ଦେଖିବା ଯେ ସ୍କୁଲରେ ଶିକ୍ଷକ ଅଭାବ ଅଛି, ଆପଣମାନଙ୍କ ପାଖରେ ପାଠ ପଢିବାକୁ ବହୁତ ହଇରାଣ ହଉଛନ୍ତି, ତାକୁ ପାଇଁ ସରକାର ପାଇଁ କଣ ଦାବି କରିବେ?
ଆମେ ଦାବି କରିବୁ କି ଯୋଉ ସ୍କୁଲରେ ଅଧିକାଂଶ ଶିକ୍ଷକ ନାହାନ୍ତି, ଆପଣ ଆମକୁ ଶିକ୍ଷକ ପ୍ରଦାନ କରନ୍ତୁ, ଆମେ ଯେମିତି ଭଲରେ ପାଠ ପଢି ପାରିବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଅଛନ୍ତି ଛାତ୍ରୀ, ପଚାରିବାକୁ ଯିବା। ଏଇ ଯୋଉ ଘଟଣା ଯୋଉ ଦେଖୁଛ ବର୍ତ୍ତମାନ ଆପଣମାନେ ଆସୁଛନ୍ତି, ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ମିଳିବ ସ୍କୁଲରେ। ଯଦି କହିବା ଛାତ୍ରଛାତ୍ରୀ ମାନେ ପାଠ ପଢ଼ିବାଠୁ ଆରମ୍ଭ କରି ବହିପତ୍ର ସବୁ ମିଳିବ। ସବୁଠୁ ବଡ଼ କଥା, କେତେ ଖୁସି ଅନୁଭବ କରୁଛ?
ମୁଁ ବହୁତ ଖୁସି ଅନୁଭବ କରୁଛି କି ମୋହନ ଚରଣ ମାଝୀ ଆମ ପାଇଁ ଯୋଉ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି, ସେଥିପାଇଁକା ବହୁତ ଗରିବ ଶ୍ରେଣୀର ପିଲାମାନେ ପାଠ ପଢିବା ସହିତ ଟ୍ୟୁସନ ଖର୍ଚ୍ଚ ବହନ କରୁଛନ୍ତି ଆଉ ଖାତା।
କଥା କହିବା, ସ୍କୁଲରେ ଯଦି କହିବା ଶିକ୍ଷକ ଅଭାବ ଅଛି ଆଉ ପାଠ ପଢିବା ନିଶ୍ଚିତ ହଇରାଣ ହଉଥିବେ। ଆପଣଙ୍କ ସ୍କୁଲରେ କେତେ ଶିକ୍ଷକ ଅଛନ୍ତି, କେତେ ଶିକ୍ଷକ କମ ଅଛନ୍ତି, ଆପଣ କଣ କହୁଛନ୍ତି?
ମୁଁ ଚାହେଁକି ମୋହନ ଚରଣ ମାଝୀ ଆମ ବିଦ୍ୟାଳୟରେ ଶିକ୍ଷକ କମ ଥିବାରୁ ଟିକେ ଅଧିକ ଶିକ୍ଷକ।
ନିଶ୍ଚିତ ଭାବରେ ସୁଧାଂଶୁ, ଦେଖନ୍ତୁ, ଛାତ୍ରଛାତ୍ରୀ ମନରେ ଗୋଟେ କୋହ ରହିଛି ଯେ ତାଙ୍କ ସ୍କୁଲରେ ଶିକ୍ଷକଙ୍କ ଅଭାବ ଅଛି। ଯୋଉ ରାଜ୍ୟ ସରକାର ପୂର୍ବରୁ କହିବା ମୋ ସ୍କୁଲ ଘୋଷଣା କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ବର୍ତ୍ତମାନ ପାଇଁ ଯେଉଁଭଳି କହିବା ଗୋଦାବରୀଶ ମିଶ୍ରଙ୍କର ଯୋଉ ନାମରେ ସ୍କୁଲ, ଆଦର୍ଶ ସ୍କୁଲ କରାଯିବ, ତା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ସବୁଠୁ ବଡ଼ କଥା ହେଉଛି ଶିକ୍ଷକମାନେ ସେ ନିହାତି ଆବଶ୍ୟକ ରହିଛି। ଆଉ ଯୋଉ ଛାତ୍ରଛାତ୍ରୀ ଯୋଉ 100ରୁ ଉର୍ଦ୍ଧ୍ୱ ସ୍କୁଲର ଛାତ୍ରଛାତ୍ରୀ ସେଇ ସ୍କୁଲକୁ ନେଇକି ଆଦର୍ଶ ସ୍କୁଲ ନିଆଯିବ ବୋଲି ଯାହା ଘୋଷଣା କରନ୍ତି, ତାକୁ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ସୁଧାଂଶୁ।
ପାଇଁ ଶିକ୍ଷକ ଅଭାବ ରହୁଛନ୍ତି, ସେସବୁ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ ଏହି ବ୍ୟବସ୍ଥା ଅନୁସାରେ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ମନମୋହନ ମିଶ୍ର ଅଛନ୍ତି, ପୂର୍ବତନ ସିଆରସିସି ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ମନମୋହନ ମିଶ୍ର, ଯେଉଁ କଥା କୁହାଯାଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ତୁରନ୍ତ ଯେଉଁମାନେ ରିଟାୟାର୍ଡ ଟିଚର ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦେବେ ଏବଂ ତୁରନ୍ତ ଭାବରେ କିଭଳି ଭାବରେ ଯେଉଁ କମି ରହିଯାଇଛି ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷକ ରହିଯାଇଛି ତାକୁ ତୁରନ୍ତ ପୂରଣ କରାଯାଇପାରିବ ରିଟାୟାର୍ଡ ଟିଚରମାନଙ୍କୁ ନିଯୁକ୍ତି ଦେଇ। କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ ଆପଣ?
ଦେଖନ୍ତୁ, ଏଗୁଡ଼ା ସବୁ ଦୁଃଖ ଲାଗୁଛି। ଯେଉଁ ରିଟାୟାର୍ଡ ଟିଚର କଥା କହୁଛନ୍ତି, ସେଗୁଡ଼ା କେବଳ ହାଇସ୍କୁଲ ପାଇଁ, ପ୍ରାଇମେରୀ ପାଇଁ କିଛି ବ୍ୟବସ୍ଥା ନାହିଁ।
ହଁ, ଓକେ, ହଁ
କେବଳ ହାଇସ୍କୁଲ ପାଇଁ ସେସବୁ ବ୍ୟବସ୍ଥା ହେଇଛି। ତାପରେ ଏଇ ଯେଉଁ କ୍ରାଇଟେରିଆ କଥା ପଡ଼ିଲା, ମୋ କହିବା କଥା ଗୋଟେ ଶିକ୍ଷା ଗୋଟେ ଆମର begin at birth and ends at death। ଏଇ ଯେଉଁ ଶିକ୍ଷାଟାକୁ ଆମେ ଯଦି କୌଣସି ସରକାରଙ୍କୁ ସମାଲୋଚନା କରିବା କି ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନ ସରକାର ହୁଅନ୍ତୁ, ସେଇଟାକୁ ମୁଁ ଗୁରୁତ୍ୱ ମାନେ ଗ୍ରହଣ କରୁନି। ମୋର କହିବା କଥା, ବର୍ତ୍ତମାନ ସରକାର ଯଦି କହିବେ ପୂର୍ବତନ ସରକାର ଏହା ଏହା କରିଛନ୍ତି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ସରକାରର ଏସବୁ ପରିବର୍ତ୍ତନ କରିବା।
ହଁ
ମୋ କହିବା କଥା, ମୁଁ ଟିକେ ଯାଉଛି ଆମର 5T ସ୍କୁଲକୁ। 5T school sir ଦେଖିବେ, ବର୍ତ୍ତମାନ ସୁଦ୍ଧା ଆପଣ ଯେକୌଣସି 5T ସ୍କୁଲକୁ ଯାଆନ୍ତୁ, ଆମ ଟାଉନ୍ ଏରିଆକୁ ଛାଡ଼ି ଦେଇକି ମାନେ ଭିତରେ ରୁରାଲ୍ ଏରିଆକୁ ଯିବେ, କୌଣସି ଜାଗାରେ ନା ସେ ଆମର ଯେଉଁ ବୋର୍ଡ଼ ଠିକ୍ ଅଛି, ନା ଲାଇବ୍ରେରୀ ଠିକ୍ ଅଛି, ନା ଲାବୋରେଟୋରୀ ଠିକ୍ ଅଛି, କିଛି ଠିକ୍ ନାହିଁ।
ହଁ, ଓକେ
ତେଣୁ ମୋ କହିବା କଥା, ଏଠି ଯେଉଁ କ୍ରାଇଟେରିଆ ଏଠି ସେ ରଖିଛନ୍ତି ଯେ 2 ଏକର ଜମି ଥିବ, ଆପଣ ଚିନ୍ତା କଲେ କୌଣସି ମାନେ ବଜାର ସହର କଥା ମୁଁ କହୁନି, ରୁରାଲ୍ ଏରିଆରେ ଯେତେ ପ୍ରାଇମେରୀ ସ୍କୁଲ ଅଛି 1 ଟୁ 8 ପର୍ଯ୍ୟନ୍ତ, କେଉଁ ସ୍କୁଲରେ 2 ଏକର ଜମି ଅଛି? କେତେଟା ସ୍କୁଲରେ 2 ଏକର ଜମି ଅଛି ସରକାର କହିପାରିବେ, ହିସାବ ଦେଇପାରିବେ?
ଓକେ,
ଯେତେବେଳେ ଏ କ୍ରାଇଟେରିଆଟା ରଖିଲେ, ସେ ଚିନ୍ତା କରିବା କଥା ଯେ 1 ଠାରୁ 8 ପର୍ଯ୍ୟନ୍ତ କେଉଁ କେଉଁ ସ୍କୁଲରେ ଏତେ ଜମି ଥିବା ସ୍କୁଲ କେଉଁଠି ଅଛି। ଏକ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା, ଆକୁ ବର୍ତ୍ତମାନ ଆମର ମଲ୍ଲିକ ସାର୍ କହିଲେ ଯେ ଆମେ ସ୍କୁଲ ତିଆରି ନହେଲେ ମଧ୍ୟ ଆମେ ଏଇଟାକୁ କାର୍ଯ୍ୟକାରୀ କରିବୁ, ଶିକ୍ଷକ ନିଯୁକ୍ତି ଦେଇ କାର୍ଯ୍ୟକାରୀ କରିବୁ।
କରିବୁ,
ତେଣୁ ଯେତେ ଜାଗାରେ ଆପଣ ଆଲୋଚନା ଦେଖନ୍ତୁ, ପିଲାଙ୍କଠୁ ଆରମ୍ଭ କରି ଶିକ୍ଷକଠୁ ଆରମ୍ଭ କରି ସାମାଜିକ କର୍ମୀ କ'ଣ, ସାଧାରଣ ଜନସାଧାରଣ କ'ଣ, ସମସ୍ତଙ୍କର ଡିମାଣ୍ଡ ଗୋଟିଏ ରହୁଛି, ଶିକ୍ଷକ।
ହଁ, ଶିକ୍ଷକ ପଦବୀ ପୂରଣ ହଉ,
ତେଣୁ ପ୍ରଥମ ଶିକ୍ଷକ ପଦ ଆଗ ପୂରଣ କରନ୍ତୁ।
ହଁ,
ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କ୍ରାଇଟେରିଆ ରଖିଛନ୍ତି, ଏ କ୍ରାଇଟେରିଆ ସେ ଠିକ୍ ଭାବରେ 835 ସ୍କୁଲ ସେ ଚିହ୍ନଟ କରିପାରିବେ ନାହିଁ।
ସ୍କୁଲ ଚିହ୍ନଟ ହେବା କଷ୍ଟକର ହେଇଯିବ। ହଁ,
ତେଣୁ ଏ କ୍ରାଇଟେରିଆ କଥା ଚିନ୍ତା କରନ୍ତୁ ଏବଂ ଆନ୍ତରିକତା ରଖନ୍ତୁ। କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କର ଗୋଟେ ଆନ୍ତରିକତା ରହୁ। ଆଉ ଖାଲି ଯେ ଆମେ କରିଦେବୁ, ଏହା କରିଦେବୁ, ଏ 2 ଆସନ୍ତା ବର୍ଷ ଭିତରେ ଆମେ ସବୁ
ତେଣୁ ଆପଣ ବାସ୍ତବତାକୁ ନେଇ ମଧ୍ୟ ଆଶଙ୍କା ପ୍ରକଟ କରୁଛନ୍ତି, ବାସ୍ତବ ରୂପ କେମିତି ନେବ ଏ ଯୋଜନାର ବା ଏ କାର୍ଯ୍ୟକ୍ରମର।
ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଯାହା କହିଛନ୍ତି ଯେଉଁ ସବୁ ବିଷୟରେ ଯେ ଏଇ ପଞ୍ଚାୟତ ମାନେ ପଞ୍ଚାୟତ ସ୍କୁଲ ଗୁଡ଼ିକରେ ଏଇ ଟାଇପ୍ର କ'ଣ ସପୋର୍ଟିଂ ଲର୍ଣ୍ଣିଂ ଏନଭାରମେଣ୍ଟ ତିଆରି ହେବ, quality information, holistic education, sports, physical education, cultural education, dedicated classroom, separate toilets, boundary walls, green space, digital library, language laboratory, play ground, ସେଠୁ smart board plus sports and physical activity ପାଇଁ ବ୍ୟବସ୍ଥା ରହିବ।
ହଁ ହଁ ହଁ,
ଏଗୁଡ଼ିକ କ'ଣ, କେଉଁ ପରିସ୍ଥିତିରେ କେଉଁଠି ହେବ? ଏଗୁଡ଼ିକ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି,
ନୂଆ ସ୍କୁଲ ହେଲେ, ନୂଆ ବିଲ୍ଡିଂ ହେଲେ ଏହା ହିଁ କେବଳ ସମ୍ଭବ ହେଇପାରିବ। ତେଣୁ କେତେ ଜଲ୍ଦି ନୂଆ ବିଲ୍ଡିଂ କରିବେ ସେଇଟା ମଧ୍ୟ
ସମ୍ଭବ ହୋଇପାରିବ।
ମୁଁ
ତେଣୁ କେମିତି ସରକାର
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ଟିକେ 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 ଏଠି ଗୋଟେ ଶୁଣନ୍ତୁ, ଗୋଟେ ଏଠି କଥା କହିଦେଉଛି। ଏଇଟା କ୍ରାଇଟେରିଆନ୍ସ ରଖୁଛନ୍ତି କାରଣ 2 ଏକର ଜାଗା ହେଲେ ଏସବୁ ଜିନିଷ କରିହେବ, ଏ
ହଁ,
କରିହେବ ବାସ୍।
ଇନଫ୍ରାଷ୍ଟ୍ରକ୍ଚର ତିଆରି କରିହେବ। ଧରି ନିଆଯାଉ ଗୋଟେ ପଞ୍ଚାୟତ ଭିତରେ ମୋଟେ ନାହିଁ, ତାମାନେ କ'ଣ ସେଠି ହେବନି?
ଓକେ
ହେବ। ସରକାର ସେଠି ଜାଗା ଦେବେ। କେମିତି ଜାଗା ନେଲେ ଇଏ କରାଯିବ, ଆକ୍ୱିଜିସନ୍ ଅଫ୍ ଲ୍ୟାଣ୍ଡ acquisition ହେବ,
ଓକେ,
ଏଇଟା ସାର୍ ଗୋଟେ ଲିଙ୍ଗରିଂ ପ୍ରୋସେସ୍ ହେବ।
ସବୁ କରାଯିବ। ଲିଙ୍ଗରି ଶୁଣନ୍ତୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପୁରା ଏକରକମ ଧ୍ୱଂସ ହେଇଛି, କାରଣ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଚାରିଲେ ମଧ୍ୟ ସେ
ନିଶ୍ଚିତ।
ତେଣୁ ଆପଣଙ୍କ ହିସାବରେ ଯଦି ସ୍କୁଲରେ ଜମି ନଥିବ, ସରକାର ନିଜେ ଜମି ମଧ୍ୟ ଯୋଗାଇ ଦେବେ।
ମାନସାଙ୍କ କରିପାରୁନି। ତେଣୁ ତାକୁ ବଦଳେଇବାକୁ ହେଲେ, ଶୁଣନ୍ତୁ, ତାକୁ ବଦଳେଇବାକୁ ହେଲେ ଆମକୁ ସେ ବିଷୟରେ ପଦକ୍ଷେପ ନେବାକୁ ପଡ଼ିବ।
ମୁଁ ଟିକେ ଅଟକାଇବାକୁ ଚାହିଁବି, ଭଦ୍ରକ ଯିବାକୁ ଚାହିଁବି। ଆମ ପ୍ରତିନିଧି ଅଛନ୍ତି ଭଦ୍ରକରେ, ଶିବାନନ୍ଦ ଦାସ ଅଛନ୍ତି ମୋ ସହିତ। ଶିବାନନ୍ଦ, କ'ଣ କହିବେ, ଯେଉଁ ହିସାବରେ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି ପ୍ରାଥମିକ ସ୍କୁଲକୁ ଗୁରୁତ୍ୱ ଦେବା ପାଇଁ, କେମିତି ଦେଖୁଛନ୍ତି ଭଦ୍ରକ ଜିଲ୍ଲାରେ ଏହାକୁ? ଶିବାନନ୍ଦ,
ସରକାର ଏଇ ଯୋଉ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯାହା କିଛି ସର୍ତ୍ତ ଥିବ ଏବଂ ଯୋଉ ଜାଗାରେ କି ଶିଶୁ ବାଟିକା ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ବିଦ୍ୟାଳୟରେ ସମସ୍ତ ବ୍ୟବସ୍ଥା ଥିବ।
ଯୋଗାଯୋଗ ହେଇପାରୁନାହିଁ ପ୍ରତିନିଧି ସହ, ପୁଣି ଥରେ ଫେରିବି ପ୍ରଫେସର ମଲ୍ଲିକ ଆପଣଙ୍କଠାରୁ, ଯୋଉଟା ଉଠାଉଥିଲେ। ହଁ
ନା, ସେ କଥା ଗୋଟେ ଯୋଉଟା ଆମେ ଦେଖିବା, 2 ଏକର ଜାଗା ଉପଲବ୍ଧ ନ ହେଇପାରେ, ମୋଟେ ନାହିଁ ବୋଲି ସେମିତି ନାହିଁ।
ହଁ,
ଅନେକ ସ୍କୁଲ ଅଛି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ସେଠି ତ ବହୁତ ଜାଗା ଥିଲା, 4-5 ଏକର ଜାଗା ସେଇଥିଲା, ପୁରୁଣା ସ୍କୁଲ, 100 ବର୍ଷର ସ୍କୁଲ।
ଓକେ ଓକେ। ଆପଣଙ୍କ ହିସାବରେ ଯଦି ସ୍କୁଲରେ ନଥିବ, ସରକାର ନିଜସ୍ୱ ଜମି ଯୋଗାଇ ଦେବେ?
ହଁ, ନହେଲେ ସେ ତାର ବ୍ୟବସ୍ଥା କରିବେ।
ହଁ
କିନ୍ତୁ ଶୁଣନ୍ତୁ, ଗୋଟେ କଥା ହେଉଛି, ସେମାନେ ବ୍ଲକରେ ନୂଆ ସ୍କୁଲ କଲେ, ଆଦର୍ଶ ସ୍କୁଲ।
ହଁ,
ଆମେ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଯାଇଛୁ। ମାନେ ଗୋଟେ ବ୍ଲକରେ ତ 17-18 ପଞ୍ଚାୟତ ଅଛି ନା, ତେଣୁ ଆମେ ପଞ୍ଚାୟତ ସ୍ତରକୁ ଯାଇଛୁ।
ଓକେ
ତାହେଲେ ଲୋକଙ୍କର ଲୋକାଭିମୁଖୀ ହେଇଛି ଯେଉଁ ଓଡ଼ିଶା ସରକାରଙ୍କର ବର୍ତ୍ତମାନର ଯେଉଁ ଶିକ୍ଷାନୀତି, ଲୋକଙ୍କ ପାଖକୁ ଯାଉଛି।
ଓକେ।
ତେଣୁ ଗୋଟେ ପଞ୍ଚାୟତରେ ଯଦି ଗୋଟେ ସେଣ୍ଟ୍ରାଲ ପ୍ଲେସ୍ରେ ଗୋଟେ ଭଲ ସ୍କୁଲ ନିଶ୍ଚୟ ଥିବ, ପଞ୍ଚାୟତ ସ୍କୁଲ ସବୁ ହେଇଛି, କରିବେ, ଯୋଗେଇ ଦେବେ।
ଯଦି ନ ମିଳେ ବି ସରକାର ଜମି ଯୋଗାଇ ଦେବେ ନିଶ୍ଚୟ ଭାବରେ ପ୍ରତି ପଞ୍ଚାୟତରେ ଯେମିତି।
ଏବଂ ଏଇଭଳିଆ ଶୁଣନ୍ତୁ, ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଯଦି ରହିବ ତାହେଲେ କ'ଣ ହେବ ଦେଖନ୍ତୁ, ସେଇ ଗ୍ରାମାଞ୍ଚଳକୁ ବି ଯାଆନ୍ତୁ, ଆପଣ ଦେଖିବେ ଓଡ଼ିଶା ସାରା ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଅନେକ ଗ୍ରାମାଞ୍ଚଳରେ ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲ ହେଇଗଲାଣି, ସବୁ ଚାଲିଛି।
ହଁ ହଁ,
ତେଣୁ ଆମକୁ ତା ସହିତ କମ୍ପିଟ୍ କରିବାର ଅଛି।
ନିଶ୍ଚୟ ଭାବରେ ଆଶା ରହିବ, ନିଶ୍ଚୟ ଭାବରେ ସରକାର ସେ ଦିଗକୁ ପ୍ରାଥମିକତା ଦିଅନ୍ତୁ ଯେଉଁ ହିସାବରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ମନମୋହନ ମିଶ୍ର ଆପଣଙ୍କର ମତାମତ ପାଇଁ। ଯାହା ଆମେ ଆଲୋଚନା କରୁଛେ, ବାସ୍ତବରେ ଯେଉଁ ସ୍ଥିତି ଉପୁଜୁଛି ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ, ଯାହାକି ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ ରହିବ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ। ଏବଂ ପ୍ରାଥମିକ ପର୍ଯ୍ୟାୟରେ 835ଟି ବିଦ୍ୟାଳୟ କରିବେ। ପରବର୍ତ୍ତୀ ସମୟରେ ପ୍ରତି ପଞ୍ଚାୟତରେ ଏଭଳି ଭାବରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ। ଆଶା ରହିବ ସରକାର ସମସ୍ତ ଦିଗକୁ ଗୁରୁତ୍ୱ ଦେବେ ଏବଂ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଶିକ୍ଷକ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ସରକାର ସେହି ହିସାବରେ ପ୍ରାଧାନ୍ୟ ଦେଇ ଏହି ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତ ମାନର କରିବେ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।